ହରି ଓମ୍। ଭଦ୍ରं कर्णेभिः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟ ଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଶୃଙ୍ଗାର ପ୍ରେମ ମିଳନ। ଏଇ ମହାପ୍ରଭୁ ପ୍ରେମର ଠାକୁର ପ୍ରେମର ଭାବରେ ବସିଛନ୍ତି ସିଂହାସନରେ, ପୁଣି ସିଂହ ଦ୍ୱାରରେ। ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ବଢ଼ିଆ ଦିନଟିଏ ଆଜି, ମାନେ ଯାହା ପୌଷ ମାସ ଏବଂ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଯେଉଁ ଷଷ୍ଠୀ ତିଥିରେ ଶ୍ରୀକ୍ଷେତ୍ରରେ ସୂର୍ଯ୍ୟ ଉଦୟ ପୁରୀକୁ 6ଟା ବାଜି 16 ମିନିଟ୍ 44 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ 42 ସେକେଣ୍ଡ। ଗୋଟିଏ ସୁନ୍ଦର କଥା, ଆଜିର ପୁଷ୍କର ଦୋଷକୁ ଯଦି ଦେଖିବା, ରାତ୍ରି 11ଟା 53 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ତାହେଲେ ଆହୁରି ଗୋଟିଏ ଭଲ କଥା ଆଜି ଆପଣମାନେ ମନେ ରଖନ୍ତୁ, ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 6 ମିନିଟ୍ ମଧ୍ୟରେ, ପୁଣି 7ଟା ବାଜି 54 ମିନିଟ୍ ଠାରୁ 8ଟା ବାଜି 42 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 6 ମିନିଟ୍ ଠାରୁ 1 ବାଜି 30 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 5ଟା ବାଜି 55 ମିନିଟ୍ରୁ ରାତି 6ଟା ବାଜି 43 ମିନିଟ୍ ମଧ୍ୟରେ ଏବଂ 8ଟା ବାଜି 19 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ। ଏବଂ ମାହେନ୍ଦ୍ର ବେଳା ଅଛି ଆଜି ବଢ଼ିଆ, 7ଟା ବାଜି 6 ମିନିଟ୍ ଠାରୁ 7ଟା ବାଜି 54 ମିନିଟ୍ ମଧ୍ୟରେ, 2ଟା ବାଜି 18 ମିନିଟ୍ ଠାରୁ 4ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜି ଗୋଟିଏ ବଢ଼ିଆ କଥା ମନେ ରଖନ୍ତୁ, ଆଜିର ଯାହାକି ଆମେ ଖାଦ୍ୟ ଉପରେ ଯଦି ନିଷିଦ୍ଧ ଖାଦ୍ୟ ଦେଖିବା, ତାହେଲେ ଆଜି ନିମ ଭକ୍ଷଣ ନିଷେଧ, ରାତ୍ରି 11ଟା ପରେ ତାଳ ଭକ୍ଷଣ ନିଷେଧ। ବଢ଼ିଆ କଥା, ତାଳ ତ ବର୍ତ୍ତମାନ ମିଳିବାରେ ନାହିଁ, ନିମକୁ ଖାଇବାକୁ କିଏ ଭଲ ପାଉଛି। ତେବେ ମହାପ୍ରଭୁ ଶ୍ରୀ ସୁନା ଠାକୁର ବସିଛନ୍ତି ଆଜି, ସତେ ଯେମିତି ଗୋଟିଏ ମାନେ ଯେଉଁ ସିଂହାସନରେ ବସିଛନ୍ତି ଗୁମୁଟ ଭିତରେ, ଆମ ଗୋଟେ ସତେ ଯେମିତି ଗୋଟେ କୂପ ଭଳି ଆମକୁ ଦର୍ଶନ ମିଳୁଛନ୍ତି ଆଜି। ସୁନା କୂଅ ଯେହେତୁ ଆଜି ଗୋଟେ ବଢ଼ିଆ ଟପିକ୍ ଅଛି ବା କଥା ଅଛି ବା ମହାପ୍ରଭୁଙ୍କର ମାନେ ଯେଉଁ ଦର୍ଶନଟି ଆମେ ଦେଖିବା ଯେ ତାହା ଅଛି ସୁନା କୂଅ, ସୁନା କୂପ ବା ସୁନା କୂଅ ବୋଲି ଯାହାକୁ କହନ୍ତି। ତେଣୁ ସେ ସୁନା କୂପ କହିବାକୁ ହେଲେ ମନେ ପଡ଼େ ସୁନା କୂପର କଥା। ମହାପ୍ରଭୁ ଯେହେତୁ ସୁନା ଠାକୁର, ତାଙ୍କ ସେବା ସୁନା ଗୋସେଇଁ ସେବା ମାନେ ସେବକ ସୁନା ଗୋସେଇଁ, ଆହୁରି ତାଙ୍କର ଗୋଟିଏ ଥାଳି ଯାହାକି ସୁନା ଥାଳି ସେବା ମଧ୍ୟ ଅଛି। ସୁନା ଥାଳିରେ ମହାପ୍ରଭୁ ତାର ମାନେ ପ୍ରସାଦ ପାଇବା, ଇଏ ସବୁ ସୁନା ଭିତରେ ମହାପ୍ରଭୁଙ୍କର ଛେରା ପହରା ସୁନା ଖଡ଼ିକା ବା ସୁନା ଝାଡ଼ୁ ବୋଲି କୁହାଯାଏ। ଅର୍ଥ କ'ଣ କହିଲେ ବେଣ୍ଟଟି ସୁନାରେ ଅଛି, ତେଣୁ ତା ସୁନା ଖଡ଼ିକା। ତେଣୁ ଇଏ ମହାପ୍ରଭୁ ହେଉଛନ୍ତି ନିଜେ କାଳିଆ ସୁନା। ତେଣୁକରି ଆଜି ଯେହେତୁ ବୁଧବାରଟି, ଇଏ ବୁଧବାରରେ ମହାପ୍ରଭୁ ମଧ୍ୟ ଆଜି ସୁନା ଠାକୁର ସୁନା ପିଲାଟିଏ ଭଳି ବସିଛନ୍ତି। ଏ ଯେଉଁ ସୁନା ପିଲାଟିଏ ଭଳି ବସିଛନ୍ତି, ଏ ସୁନା ପିଲାଟିଏ ଭଳି ବସିକି ଦର୍ଶନ ଦେବାର କାରଣ କ'ଣ ନା, ଇଏ ଜଗତକୁ ଏୟା ଶିଖଉଛନ୍ତି ଯେ ସମସ୍ତେ ସ୍ୱର୍ଣ୍ଣବତ୍ ହେବା ପାଇଁ ଚେଷ୍ଟା କର ବା ସ୍ୱର୍ଣ୍ଣବତ୍ ହୁଅ ବା ସୁନା ଭଳି ହୁଅ। କାହିଁକି ନା ସୁନା ତା ଜୀବନରେ ଅନେକ କଷ୍ଟ ସହିଛି। ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ପଦ୍ମ ଫୁଲ। ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଫୁଲ ବିକାଳୀମାନେ କିଛି ପଦ୍ମ ଫୁଲ ଧରିକି ବସିଛନ୍ତି। ଆଉ ଇଏ ମହାପ୍ରଭୁଙ୍କର ପଙ୍କଜ ମୁଖ, ଏ ପଦ୍ମକୁ ପଙ୍କଜ କୁହାଯାଏ। ଇଏ ପଦ୍ମକୁ ଦେଖିଲେ ମନେ ପଡ଼େ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏ ଦିନରେ ପଦ୍ମ ଫୁଲ ବିଶେଷ ଭାବରେ କମ୍ ମିଳେ।
ଆପଣ ଦେଖୁଛନ୍ତି ନଡ଼ିଆ, ଶ୍ରୀଫଳ, ଦୁଇଟି ଶ୍ରୀଫଳ କଥା ଆସେ। ଗୋଟିଏ ଶ୍ରୀଫଳ ହେଉଛି ବେଲ, ଆଉ ଗୋଟିଏ ନଡ଼ିଆ, ଏପଟେ କଦଳୀ। ଅବଶ୍ୟ ଇଏ କଦଳୀ ବିଶେଷ ଲୋକ ପୂଜା ପାଇଁ ମାଗନ୍ତି, ଫୁଲ ଥୁଆ ହେଇଛି ଏବଂ ଆଉ ଭିତରେ ଗୋଟିଏ କଦଳୀ ଭିତରେ ଗୋଟିଏ ଫେଣା ଥୁଆ ହେଇଛି, ତୁଳସୀ ଥୁଆ ହେଇଛି। ଜଣେ ମାନେ ବିକାଳି ଯିଏକି ମହାପ୍ରଭୁଙ୍କ ପାଖରେ ଦୋଳବେଦୀ କୋଣ ପଟେ ବା ରାସ୍ତାରେ ସେ କ'ଣ କରିଛନ୍ତି ନା ଯେଉଁମାନେ ଭକ୍ତମାନେ ଦର୍ଶନ କରିବାକୁ ଯିବେ, ଯାହାଙ୍କର ଇଚ୍ଛା ହେବ କିଏ ନଡ଼ିଆ କଦଳୀ କିଏ ନେଇକି ଯିବା କଥା ଯିବେ। କିନ୍ତୁ ବାସ୍ତବରେ ମହାପ୍ରଭୁ ହେଉଛନ୍ତି 56 ଭୋଗୀ, ମହାପ୍ରଭୁ 60 ପଉଟି ଖାଇଲା ବାଲା। ତେଣୁ ନଡ଼ିଆ କଦଳୀ ଜଗନ୍ନାଥଙ୍କ ପାଖକୁ ନେଇକି ଗଲେ କାହାର ମନା ନାହିଁ, କାହା ମହାପ୍ରଭୁ କ'ଣ ମନା କରୁଛନ୍ତି? କିନ୍ତୁ ଏଠି ଦେଶୀ କଦଳୀ ଥୁଆ ହେଇଛି ଅଲଗା ଜାଗାରେ। ଆପଣ ଏପଟେ ଦେଖୁଛନ୍ତି ଦୁଇ ପ୍ରକାର କଦଳୀ ଥୁଆ ହେଇଛି। ଗୋଟିଏ ଦକ୍ଷିଣୀ, ଏ କଦଳୀ ଭିତରେ ଆପଣ ଦେଖିବେ କାଠିଆ, ଚମ୍ପା, ପାଟକପୁରା। ସବୁଠାରୁ ଭଲ କଦଳୀ ହେଉଛି ପାଟକପୁରା, ଯାହାକି ଆମର ଦେଶୀ କଦଳୀ। ଯେଉଁ ପାଟକପୁରା କଦଳୀ ଭଗବାନଙ୍କୁ ଦେବାକୁ ସମସ୍ତେ ବେଶୀ ମାନେ ହେ ନାଇଁ ଥାଉ, ସେଇ ଚମ୍ପା କଦଳୀ କି ଦକ୍ଷିଣୀ କଦଳୀ ଦେଇଦିଅ। ଇଏ ସବୁ ମାନେ କାଠିଆ କଦଳୀ ବା ଦକ୍ଷିଣୀ କଦଳୀ ଯାହାକୁ କୁହାଯାଏ, ଇଏ ଖଟା ଲାଗିବ। ଆଉ ପାନଖିଆ ଲୋକ ତାକୁ ଖାଇଲେ ଦାନ୍ତ ଖଟା ହେଇଯିବ। କିନ୍ତୁ ପାଟକପୁରା କଦଳୀ ସିଏ ପୁରା ରୁଆ ରୁଆ, ଆଉ ସେ କଦଳୀ ମାନେ କଷ୍ଟଲି, ଗୋଟିକୁ 15 ଟଙ୍କା। ଭଲ କଦଳୀ ଗୋଟେ ପାଟକପୁରା କଦଳୀ ନେବେ 15 ଟଙ୍କା। ଏପଟେ ଗେଣ୍ଡୁ ଫୁଲ ମଣ୍ଡା, ଆକୁ ମଣ୍ଡା ଫୁଲ ବୋଲି କୁହାଯାଏ, ଥୁଆ ହେଇଛି। ଆଉ ଚକା ଆଖି ଆଉ ଚକା ଫୁଲ, ଏ ଫୁଲ ଭିତରେ ସବୁଠୁ ଚକା ଫୁଲ ବୋଧେ ଗେଣ୍ଡୁ ଫୁଲ ବା ମଣ୍ଡା, ତାକୁ ସେଇଥିପାଇଁ କୁହନ୍ତି। କଦଳୀ ଫୁଲକୁ ଭଣ୍ଡା, ଗେଣ୍ଡୁ ଫୁଲକୁ ମଣ୍ଡା, ଆମ୍ବ ଫୁଲକୁ ବଉଳ, ଏବଂ ନଡ଼ିଆ ଫୁଲକୁ ଚଅଁର। ଏସବୁ ଯେଉଁ ଫୁଲମାନଙ୍କର ଯେମିତି ନଡ଼ିଆ କଡ଼େ, ଆପଣ ଦେଖିବେ କଡ଼ା ଗଣ୍ଡା ଯେଉଁ ହିସାବ, ନଡ଼ିଆକୁ ଗୋଟେ କୁହାଯାଏନି, ନଡ଼ିଆ କଡ଼େ। ତେଣୁ ପାନ କଡ଼ା ଅର୍ଥ ପାନ ଯେମିତି ପତ୍ର ଭିତରେ ମିଠା, ତାକୁ କୂଳ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ପାନ କଡ଼ା, ଏପଟେ ନଡ଼ିଆ କଡ଼ା, ଏସବୁ ମାନେ କଡ଼ା ଗଣ୍ଡାର ଯେଉଁ ହିସାବ, ୟାକୁ କଡ଼େଇ ବୋଲି କୁହା। ନଡ଼ିଆଟି ଦେଖିଲେ ଆପଣ ଚିନ୍ତା କରନ୍ତୁ, କଦଳୀ କଥା ପଛରେ ଆସିବା। ନଡ଼ିଆ କ'ଣ ନା ଉପରଟି ଭାରି ଶକ୍ତ, ଭାରି ଟାଣ, କିନ୍ତୁ ଭିତର ଭାରି କୋମଳ। ତେଣୁ ପ୍ରତ୍ୟେକ ମଣିଷ ଏଇଟା ହେଉଛି ମାନେ ଆମର ଯେମିତିକା କଥା ଆସେ ଯେ ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଏଠି କଦଳୀଟି ଦେଖୁଛନ୍ତି କୋମଳ ନରମ, ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇ ଦେଲେ, ମହାପ୍ରଭୁ ଭୋଗ ଲଗେଇଦେଲେ, ଖାଇଦେଲେ। କିନ୍ତୁ ନଡ଼ିଆ କ'ଣ କରିବାକୁ ପଡ଼ିବ? ତାକୁ ବାଡ଼େଇବାକୁ ପଡ଼ିବ, ଉପରର ଆବରଣ ଭାଙ୍ଗିଗଲା ପରେ ତାକୁ କୋରିବାକୁ ପଡ଼ିବ। କିନ୍ତୁ ରସଟି ଅତି ମାନେ ଭରପୁର ମଧୁର। ତେଣୁ ମହାପ୍ରଭୁ ସବୁଠାରୁ ମଧୁର ଜଳ ଯିଏକି ନଡ଼ିଆ ବା ପଇଡ଼ ଜଳ, ତା ହେଉଛି ସବୁଠାରୁ ମଧୁର। ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ପିଲାବେଳ କଥା ମନେ ପକାଇ ଦିଅନ୍ତୁ ଟିକେ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ନୀଳଚକ୍ର, ପବନ ନାହିଁ ଏବଂ ଶୀତ ଅଛି ଅଳ୍ପ, ବେଶୀ ନାହିଁ। ଆଜି ଶୀତ ଟିକେ ଏବେ 2 ଦିନ ହେଲା କମ୍ ଅଛି, କୁହୁଡ଼ି ଅଛି। କିନ୍ତୁ ଏ କୁହୁଡ଼ିଆ ଆକାଶରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ରକୁ ପତିତ ପାବନ ବାନା ଶୀତରେ ସବୁ କାଠେଇ ଯାଇଛନ୍ତି। ଟିକେ ଥଣ୍ଡାକୁ ରାତିରେ କାକର ପଡ଼ିଯାଇଛି, ସିଏ ଆଉ ଉଡ଼ିବେ ଯେମିତି ଖରା ପଡ଼ିଯିବ ସାଙ୍ଗେ ସାଙ୍ଗେ ଶୁଖିଯିବେ ଏବଂ ଶୁଖିଗଲା ପରେ ପବନରେ ସୁଲସୁଲିଆ ପବନରେ ଟିକେ ଉଡ଼ିବେ। ଏପରିକି ଏମିତି ମାନେ ପବନ ଆଦୌ ନାହିଁ, କିନ୍ତୁ ଥଣ୍ଡା ଅଛି। ଉପରେ ଦେଖନ୍ତୁ ଆପଣ ଦେଖିବେ ମାନେ 14 ହାତ ବାନାଟି ସିଏ ମଧ୍ୟ ମାନେ ସଂକୁଚିତ ହେଇଯାଇଛନ୍ତି। ଯେଉଁ ପ୍ରସାରିତ ହେଇ ଫରଫର ହେଇକି ଉଡ଼ୁଥିଲେ ତା ନାହିଁ। ରାମାନନ୍ଦୀ ତିଲକ ଦେଖୁଛନ୍ତି ଆପଣମାନେ। ଆସିଗଲେ ଆମେ ସୁନା ଠାକୁରଙ୍କ ପାଖକୁ। ଦୁଇଟି ଯାକ ଆଖି ଚକା ନୟନ, ଚକା ଚକା ଆଖି, ଲାଲ ଅଧର, ଉନ୍ନତ ନାସା। ଉନ୍ନତ ନାସାରେ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ତେବେ ଗୋଟିଏ ଶ୍ରେଷ୍ଠ କଥା ହେଉଛି, ଆମେ ସୁନା କୂଅ କଥାକୁ ଆସିଲେ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ଗୋଟେ ମାନେ ପ୍ରତିଷ୍ଠିତ ଅଛନ୍ତି ସମସ୍ତ କୂଅମାନଙ୍କ ଭିତରେ ଯେତେ କୂଅ ଅଛନ୍ତି। କାରଣ ଗଙ୍ଗା ଯମୁନା କୂଅ କଥା ଜାଣିଛନ୍ତି, ବିମଳା କୂଅ କଥା ଜାଣିଛନ୍ତି, ଏବଂ ଏପଟେ ମଧ୍ୟ କୂଅ ଅଛି। ଆପଣ ଯେତେବେଳେ ନୀଳାଦ୍ରି ଉପବନକୁ ଯିବେ ତା ଭିତରେ କୂଅ ଅଛି, କୋଇଲି ବୈକୁଣ୍ଠ ଭିତରେ ପୁଷ୍ପ ଉଦ୍ୟାନ ତା ଭିତରେ କୂଅ ଅଛି। ଇଏ ସବୁ କୂଅ ଭିତରେ ସୁନା କୂଅଟି ଶୀତଳା ମନ୍ଦିର ନିକଟରେ ଯେଉଁ ମାଙ୍କ ମନ୍ଦିର ପାଖରେ କୂପଟି, ସେ କୂପଟି କେବଳ ବର୍ଷକ ଥରେ ଖୋଲାଯିବ, ତା ନାଁ ସୁନା କୂପ। ତେଣୁ ୟାକୁ ସମସ୍ତେ ପୁଣି ଜାଣିଛନ୍ତି ଯେ ମହାପ୍ରଭୁ ବର୍ଷକେ ଥରେ ସେ କୂଅର ପାଣି ରହିବ, ବର୍ଷକେ ଥରେ ମହାପ୍ରଭୁ ସେ କୂଅର ପାଣିରେ ସ୍ନାନ କରିବେ, ତାପରେ ତା ଉପରେ ଢାଙ୍କୁଣୀ ଦିଆହେଇଯିବ। ତେଣୁକରି ଆଉ କେବେ ସ୍ନାନ କରନ୍ତି ନା ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ, ଯାହାକୁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ସେଥିରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ଅବସରରେ ସେ ସୁନାକୂପର ଜଳରେ ମହାପ୍ରଭୁ ପୁଣି ପ୍ରତ୍ୟକ୍ଷ ଭାବରେ ସ୍ନାନ। ବର୍ତ୍ତମାନ ହାତ ଟେକି ଦେଉଛନ୍ତି ଭକ୍ତ। ବର୍ତ୍ତମାନ ଯେଉଁ ମହାପ୍ରଭୁ ସ୍ନାନ କରୁଛନ୍ତି ଅବକାଶ ନୀତି ଭିତରେ, ସେ ଅବକାଶ ନୀତିରେ କ'ଣ ନା ମହାପ୍ରଭୁ ବିମ୍ବ ସ୍ନାନ କରୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ, ବିମ୍ବ ସ୍ନାନ ବା ପରୋକ୍ଷ ସ୍ନାନ ବୋଲି କୁହାଯାଏ, ଦର୍ପଣୀ ସ୍ନାନ ମଧ୍ୟ କୁହାଯାଏ। କିନ୍ତୁ ସ୍ନାନ ମଣ୍ଡପ ଉପରେ ସୁନାକୂପର ଜଳରେ ମହାପ୍ରଭୁ 108 ଗରା ଜଳରେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ସ୍ନାନ କରନ୍ତି। ସେଇଥିପାଇଁ ମହାପ୍ରଭୁ କ'ଣ କୁହାଯାଏ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ପ୍ରତ୍ୟକ୍ଷ ସ୍ନାନ ହେଇଥିବାରୁ ଏହା ସ୍ୱୟଂ ଲୀଳା ମହାପ୍ରଭୁଙ୍କର, ନିଜେ ସିଂହାସନ ଛାଡ଼ିକି ସ୍ନାନ ମଣ୍ଡପକୁ ପଳେଇ ଆସନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆଶ୍ଚର୍ଯ୍ୟର କଥା, ପତିତ ପାବନ ମହାପ୍ରଭୁ ତ ଏଠି ବସିଛନ୍ତି, ପତିତମାନଙ୍କୁ ସେ ପାବନ କରୁଛନ୍ତି, ଯିଏ ଆସୁଛନ୍ତି ସମସ୍ତେ ଦର୍ଶନ କରୁଛନ୍ତି। ତାହେଲେ ଭଗବାନ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିକି ପତିତ ପାବନ ଅର୍ଥରେ ପ୍ରାସାଦରୁ କାହିଁ ବାହାରି ଯାଉଛନ୍ତି? ନା, ୟାର ଅର୍ଥ ଏଇଆ, ଭଗବାନ ଏଠାରେ ସ୍ଥିର ସୁନା ପିଲାଟି ଭଳି ବସିଛନ୍ତି, ଯିଏ ଆସିବ ତାଙ୍କୁ ଦର୍ଶନ କରିବ, ସିଏ କୁଆଡ଼େ ଉଠିକି ଯିବେନି। କିନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି? ରତ୍ନ ସିଂହାସନରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସୁଛନ୍ତି। ତେଣୁକରି ପତିତମାନଙ୍କୁ ସେ ଉଦ୍ଧାର କରିବା ପରେ ତାଙ୍କ ନୀତିକାନ୍ତିକୁ ଦେଖିଲା ବେଳକୁ ଯଦିଓ ତାଙ୍କ ଦର୍ଶନ କେତେବେଳେ ମିଳିବା ସମ୍ଭବ ହୋଇଥାଏ, କେତେବେଳେ ଅସମ୍ଭବ ହୋଇଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ରୂପରେ ଏଠି ସେଇଥିପାଇଁ ବସିଛନ୍ତି। ତୁଳସୀ କେରାଟେ ଲଗେଇକି, ଫୁଲ ଟିକେ ଲଗେଇକି, ଫୁଲ ତୁଳସୀରେ ସେ କ'ଣ କରିଛନ୍ତି? ତାଙ୍କୁ ସମସ୍ତେ ଦର୍ଶନ କରିବେ। ତେଣୁକରି ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବେ। ତେବେ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରର ସତଲିପିରେ ଯଦି ଦେଖିବେ ଆପଣମାନେ, ଜମି ସଂଖ୍ୟା ବା ସ୍ଥାନ ସଂଖ୍ୟା 284ରେ ସେ ସୁନା କୂଅଟି ମନ୍ଦିର ଭିତରେ ଅବସ୍ଥିତ। ଆହା, ସକାଳୁ ସକାଳୁ ଆଳତି, ପ୍ରାତଃ ସମୟ, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କର ଆଜି ମାନେ ଦିନଟି ମଙ୍ଗଳମୟ ହେଉ, ଏହା ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାନେ ମହାପ୍ରଭୁଙ୍କ ନିକଟରେ ଭକ୍ତିପୂତ ଭାବରେ ପ୍ରାର୍ଥନା। କାହିଁକି ନା ଦିନଟି ଯେମିତି ଆରମ୍ଭ ହୁଏ, ଦିନ ପୁରା ଦିନ ଯାକ ସେଇଭଳି ଭାବରେ ଯାଏ। ଯାହାର ଆରମ୍ଭ ଯେମିତି, ତାର ଶେଷ ମଧ୍ୟ ସେମିତି। ତେଣୁକରି ଗୋଟେ କଥା ଆସେ, ସନ୍ଥ ଆସିଲା ବେଳେ ଜଗତ ହସେ, ସନ୍ଥ ଗଲାବେଳେ ଜଗତ କାନ୍ଦେ। ଦୁଷ୍ଟ ଆସିଲା ବେଳେ ଜଗତ ଜାଣିନଥାଏ, ସେ ଯଦି ବା ହସେ, ଏବଂ ଗଲାବେଳେ ସେ ଜଗତ ମଧ୍ୟ ହସିଥାଏ। ଇଏ ହେଉଛି ଦୁଷ୍ଟଙ୍କର କଥା। ଆସିବାରେ ବି ତାର କାନ୍ଦ। ଯେତେବେଳେ ଦୁଷ୍ଟ ଗୋଟେ ଜାଗାକୁ ଯିବ, ଭକ୍ତମାନେ ବା ସନ୍ଥମାନେ ତାଙ୍କ ମନ ଦୁଃଖ ହବ, ଆରେ ହେ, ଇଏ ମଝିରେ ଗୋଟେ ଦୁଷ୍ଟଟା ପହଞ୍ଚିଗଲା, ହଉ କ'ଣ କରିବା, ତେଣୁ ମନ ଦୁଃଖ ହବ। ଯେତେବେଳେ ଯିବେ, ଦୁଷ୍ଟ ଚାଲିଯାଏ ସଂସାରରୁ, ଯେତେବେଳେ ଯାହା ହଉ ଗଲା ଭାଇ, ଟିକେ ଶାନ୍ତି ମିଳିଲା, ହସନ୍ତି ସମସ୍ତେ। ତେଣୁକରି ଇଏ ହେଉଛି ଅରୁଣ ସ୍ତମ୍ଭକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, କେତେ ସୁନ୍ଦର ଭାବରେ ସେ ଆଳତି ନେଉଛନ୍ତି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ପାଖରେ ଜଣେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ଆଉ ଜଣେ ମା ଆସିକି ଏପଟେ ଆଳତି ନେଇକି ଗଲେ, ଆଉ ଜଣେ ମା ସେଠି ବଡ଼ ସୁନ୍ଦର ଭାବରେ କିଛି ମାନେ ତାଙ୍କର ବଢ଼ିଆ ସୁନ୍ଦର ଦେଖନ୍ତୁ, ହାତ ବଢ଼େଇଲେ, ଆଳତି ନେଲେ, ଦୁଇ ହାତରେ ଆଳତି ନେଇ ମଥାରେ ଧାରଣ କଲେ। କାରଣ ମଥା ବା ଶୀର୍ଷ ବା ଶ୍ରେଷ୍ଠ ହେଉଛି ଜୀବନର ମଣିଷର ସବୁ ମୂଳରେ ହେଉଛି ମଥା। କାରଣ ମଥା ଯଦି ନ ରୁହେ, ଜୀବ କଥା କହିବାର ବା ଅନ୍ୟ କୌଣସି କାର୍ଯ୍ୟ କରିବାର ଶକ୍ତି ପାଏନି। ତେଣୁକରି ସମସ୍ତେ କ'ଣ କରନ୍ତି ନା, ମହାପ୍ରଭୁଙ୍କ ଯେତେବେଳେ ରାଜା ରାଜୁଡ଼ା ଶାସନରେ କହନ୍ତି, ମହାରାଜ ଯଦି ମଥା ରହିବ ତାହେଲେ କଥା କହିବି। ଆରେ କ'ଣ ତମ ଅପରାଧ କ'ଣ? ନା ମଥା ରହିଲେ କଥା କହିବ, ମୁଣ୍ଡ ରହିଲେ ତୁଣ୍ଡ କହିବ। ମାନେ ଇଏ ସବୁ ମାନେ ଯେଉଁ ଶାବ୍ଦିକ ସଂଯୋଜନା, ସେ କହନ୍ତି ଯେ ମାନେ ଆମର ଯେମିତି ରୂଢ଼ି ପ୍ରୟୋଗରେ ମୁଣ୍ଡ ରହିଲେ ତୁଣ୍ଡ କହିବ, ସମାସ ବାକ୍ୟ ସହ ସମାସର ନିର୍ଣ୍ଣୟ କର, ଯେମିତି ସବୁ ଆମର ଆସେ, ସେମିତି ଏଠି ବଢ଼ିଆ ସୁନ୍ଦର ଭାବରେ ସେ କହନ୍ତି ଯେ ମଥାର ଯଦି ଅଛି। ତେଣୁକରି ଆଳତି ନେଲା ପରେ ସେ ଆଳତିର ଯେଉଁ ମହାପ୍ରଭୁଙ୍କ ନିବେଦିତ ଯେଉଁ ଆଳତି, ତାକୁ ନେଇକି କେଉଁଠି ରଖିବେ? ସିଧା ମଥାରେ ଧାରଣ କରିଦେଲେ। ତେଣୁକରି ସମସ୍ତେ ଆଳତିକି ନେଇକି ମଥାରେ ଧାରଣ କରନ୍ତି। ତେବେ ଆପଣ ଦେଖିବେ ପ୍ରାଚୀନ ଯଦି ଗଦ୍ୟ ପଦ୍ୟାର୍ଥରେ ଉଲ୍ଲେଖ ପ୍ରକାରରେ ଯଦି ଆପଣ ଆମେମାନେ ସମସ୍ତେ ଦେଖିବା, ତାହେଲେ ଲେଖାଯାଇଛି, ବଡ଼ ଦେଉଳ ଉତ୍ତର ପାଖେ କୂଅ କଲେ, ଏ ଉତ୍ତାରୁ ମହାସ୍ନାନ ସ୍ନାନ ପୂର୍ଣ୍ଣିମା ଦିନକୁ ସୁନା କୂଅ କଲେ। ଅର୍ଥାତ୍ ଐତିହାସିକ ବିବରଣୀ ଅନୁସାରେ କୂପଟିର ପ୍ରତିଷ୍ଠାନ ବହୁ ପ୍ରାଚୀନ। ଦେଖୁଛନ୍ତି ଆପଣମାନେ ପତିତ ପାବନ ଧ୍ୱଜା, ଯେଉଁ ଧ୍ୱଜାକୁ ନୀଳଚକ୍ରରେ ଧ୍ୱଜା ବିରାଜମାନ ଏବଂ ନୀଳଚକ୍ରରେ ଧ୍ୱଜା ମାନେ ଶୀତର ଯେଉଁ ସମୟକୁ ସେ ସ୍ୱାଗତ କରୁଛନ୍ତି। ତେଣୁ ଏଠି ପତିତ ପାବନ ବାନା ଆମକୁ କହୁଛନ୍ତି ଏହା ଯେ ତାଙ୍କଠାରୁ ଶିଖ, ସମୟକୁ ସ୍ୱାଗତ କର। ଥଣ୍ଡା ଅଛି, ଥଣ୍ଡାକୁ ସ୍ୱାଗତ କର, ଗରମ ଅଛି, ଗରମକୁ ସ୍ୱାଗତ କର। କାରଣ ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ, ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତ ମୋ ନାହିଁ, ଏଣୁ ଭଲ ମନ୍ଦ ପାଇଁ ତୁମେ ଦାୟୀ। ମୁଁ ଭଲ ମନ୍ଦ ଯାହା କରିବି ସେଥିପାଇଁ ପ୍ରଭୁ ତୁମେ ଦାୟୀ, ଏଥିରେ ମୁଁ ଦାୟୀ ନୁହଁ। ଆପଣ ନୀଳଚକ୍ର ଉପରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନୀଳଚକ୍ର ଯେ ଭାରସାମ୍ୟ ରକ୍ଷା କରୁଛି ବଡ଼ ଦେଉଳର, ଶ୍ରୀମନ୍ଦିରର। ତେଣୁ ସେ ନୀଳଚକ୍ରକୁ ଆପଣ ଦର୍ଶନ କଲା ପରେ ଯେତେ ଦୂରରେ ଥାଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ। ତେଣୁକରି ବଢ଼ିଆ ସୁନ୍ଦର କଥା, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଦୂରେ ଥାଅ ପଛେ, ଭକ୍ତ ଦୂରରୁ ଚାହିଁ ଦିଏ। ଯଦିଓ ଏ ପଦଟି ଚାତକ କହିଛି ମେଘକୁ ଚାହିଁକି, କାରଣ ବର୍ଷା ଜଳ ବ୍ୟତୀତ ଚାତକ ପକ୍ଷୀ ଅନ୍ୟ କୌଣସି ଜଳ ପାଏ ନାହିଁ। ତେବେ ଆମ ପାଇଁ ମହାପ୍ରଭୁ କ'ଣ କରିବେ? ଆମେ ଚକାନୟନକୁ ଦେଖିଲେ, ମହାପ୍ରଭୁ ପତିତ ପାବନକୁ ଦେଖିଲେ, ତାଙ୍କ ନୀଳଚକ୍ରକୁ ଦେଖିଲେ ଆମେ କ'ଣ କରେ ନା ତୃଷାର୍ତ ହେଇଯାଏ। ଆମର ତ ତୃଷା, ମଣିଷର ତୃଷା କେବେ ମେଣ୍ଟିନି। ତେଣୁକରି ସେ କ'ଣ କରେ ନା ପତିତ ପାବନ ବାନାକୁ ଦୂରରୁ ଯେମିତି ଦେଖିଦିଏ, ନୀଳଚକ୍ରକୁ ଦେଖିଦିଏ, ସାଙ୍ଗେ ସାଙ୍ଗେ ସେ କହେ ଆପଣ ଦୂରରେ ଥାଆନ୍ତୁ ପଛକେ, କୃପଣ ହୁଅନ୍ତୁନି, କୃପା ବୃଷ୍ଟି କରନ୍ତୁ, ନ ହୋଇ କୃପଣ ସଲିଳ ଦିଅ। ଦେଖୁଛନ୍ତି ଆପଣ ଏଠି ମା ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଗୁମୁଟରେ ବଢ଼ିଆ ନାଟ ମଣ୍ଡପ, ଭୋଗ ମଣ୍ଡପ, ମୁଖ୍ୟ ବିମାନ, ଶ୍ରୀବତ୍ସ ଖଣ୍ଡଶାଳ, ଏଇ ଯେଉଁ ପାଞ୍ଚୋଟି ପର୍ଯ୍ୟାୟ ଅଛି, ଇଏ ପାଞ୍ଚୋଟି ପର୍ଯ୍ୟାୟ ଭିତରେ ଏପଟେ ଦେଖୁଛନ୍ତି ସରଘର ଏବଂ ପାଚେରୀର କିଛି ଅଂଶ ଦେଖୁଛନ୍ତି, ପଦ୍ମ ପାଖୁଡ଼ା ଭଳି, ପଦ୍ମ କଢ଼ି ଭଳି ଦେଖାଯାଉଛନ୍ତି। ପୁଣି ଆମେ ଆସିବା ଏଠି, ମାନେ ଅରୁଣ ସ୍ତମ୍ଭରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଭକ୍ତ ଆସିଗଲେଣି ସକାଳୁ। ଭକ୍ତ ଭଗବାନଙ୍କ ପୂର୍ବରୁ ଭକ୍ତ ପ୍ରସ୍ତୁତ। ଯଦିଓ ଭଗବାନଙ୍କ ଆଖିରେ ପଲକ ନାହିଁ, ନୟନ ଉପରେ ଭ୍ରୁଲତା କି ସେ କାମ କମାଣ, ନୁହନ୍ତି ଲୋ ସଖୀ ଅନ୍ୟର ସେ ଯେ ରାଧାଙ୍କ ପ୍ରାଣ। କେତେ କଥା ଅଛି, ନୁହନ୍ତି ଲୋ ସଖୀ ରାଧାର ସେ ତ ଗୋପୀଙ୍କ ପ୍ରାଣ। ଏପଟେ ରାଧାର ବି ନୁହନ୍ତି କିନ୍ତୁ ଗୋପୀଙ୍କ ପ୍ରାଣ। ଗୋପୀ ତ ଗୋପୀ ଶ୍ରେଷ୍ଠ ରାଧା। ଆପଣମାନେ ଦେଖିବେ ମହାପ୍ରଭୁଙ୍କ କଥାରେ ଅନେକ ଗୁଡ଼ିଏ କଥା ଥାଏ। ସୁନ୍ଦର ଭାବରେ ଥାଳିଟି ଥୁଆ ହେଇଛି, ସତେ ଯେମିତି ରୂପା ଥାଳି। ବର୍ତ୍ତମାନ ଆସିବ ଧୀରେ ଧୀରେ ଭକ୍ତମାନେ କିଏ କେମିତି, ବର୍ତ୍ତମାନ ତ ସମସ୍ତେ ସ୍ପର୍ଶ କରିକି ଯାଉଛନ୍ତି। ତେଣୁକରି ଐତିହାସିକ କଥା ଅନୁଯାୟୀ ଅନଙ୍ଗ ଭୀମଦେବ, ଯିଏକି ତୃତୀୟ ଅନଙ୍ଗ ଭୀମଦେବ, 1211 ଖ୍ରୀଷ୍ଟାବ୍ଦରୁ 1238 ମଧ୍ୟରେ ସେ ଖୋଳେଇଥିଲେ କୂପଟିକୁ। ତେବେ କୂପଟି ଖୁବ୍ ଗଭୀର ହେଲେ ମଧ୍ୟ ଜଳ ମଧୁର। ବଉଳମାଳା ପଥରରେ ପ୍ରସ୍ତୁତ ସେ କୂପଟିର ଗୋଲେଇ ହେଉଛି 5 ଫୁଟ ଏବଂ ଗଭୀର ହେଉଛି 80 ଫୁଟ। କୂପଟି ବର୍ଷ ସାରା ଗୋଟିଏ ଢାଙ୍କୁଣୀ ଦିଆଯାଇ ବନ୍ଦ କରାଯାଇଥାଏ ଏବଂ ଅନ୍ୟ ଜଳ କୌଣସି ଏଇ ଜଳ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଦର୍ଶକ ଏବଂ ଭକ୍ତମାନେ କେବଳ ଏହାକୁ ଉପରୁ ହିଁ ଦେଖିଥାନ୍ତି। ତେବେ କଥା ଅଛି କ'ଣ, ଯେତେବେଳେ ସୁନା ସ୍ନାନ ପୂର୍ଣ୍ଣିମା ଦିନ, ଖାଲି ମୁଁ ଟିକେ ବ୍ୟବହାର କହିଦେଉଛି, କିନ୍ତୁ ବ୍ୟବହାର କହିବା ପୂର୍ବରୁ ଏପଟେ ଥାଳି ଯେ ଭକ୍ତ ଗଲେ ହାତ ବଢ଼େଇ ଦେଲେ, ହାତ ଟିକେ ଯିବାକୁ ବାଧକ, ମଝିରେ ବାଡ଼ ଅଛି। ତେଣୁ ଭକ୍ତଙ୍କ ପାଖକୁ, ଭଗବାନଙ୍କ ପାଖକୁ ଭକ୍ତ ଯିବାରେ ମଝିରେ ଅନେକ ବାଧାବିଘ୍ନ ଥାଏ, ତାରି ଦର୍ଶନ ଇଏ। ଜଣେ ଲୋକ ଯଦି ମାନେ ଦେଖିବେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଅନ୍ୟ ଜଣେ ଲୋକ କାହିଁ କହିବେ, ଆମକୁ କହୁନାହାନ୍ତି, ଆମ ପିଲାବେଳ କଥା କହୁନାହାନ୍ତି। ଆମେ ଯେତେବେଳେ ଅଧ୍ୟୟନ କରୁଥିଲୁ ବେଦ ଅଧ୍ୟୟନ, ସେତେବେଳେ ଆମେ କେତେ ଜଣ ପିଲା ଥିଲୁ, ତା ଭିତରେ ଜଣେ ଗୋପୀ ତିଲକ କରି ବୁଲୁଥିଲେ। ସେଠି ଆମେ କ'ଣ କଲୁ, ଏ ବାବା, ଏ ଭଣ୍ଡ ବାବା ଇଏ, ଆମେ ଏମିତି ସିଧା କହୁଥିଲୁ। କିନ୍ତୁ ଦେଖନ୍ତୁ ଆମେ ସେତେବେଳେ କେତେ ଭୁଲ ଥିଲୁ ଆଉ ବର୍ତ୍ତମାନ ସେ କେତେ, ବର୍ତ୍ତମାନ ସେ ଜଣେ ମାନେ ମହାନ ସନ୍ଥଙ୍କ ଶିଷ୍ୟ ଏବଂ ଗୋଟେ ମଠର ସେ ମଠାଧୀଶ। ସେ ଗୋପୀ ତିଲକ ତାଙ୍କର ଏବେ ବି ଅଛି। ଆମେ ତାଙ୍କୁ ଦେଖିଲେ ମଧ୍ୟ ବଡ଼ ମାନେ ଖୁସି ଲାଗେ ଯେ ଆମେ ସଦାବେଳେ କହୁନା ଆରେ ବାପା ସେତେବେଳେ ମୁଁ, ସେ କିଛି କୁହନ୍ତିନି, ରାଗନ୍ତିନି, କ୍ରୋଧ ରହିତ ସେ କୁହନ୍ତି, ଆରେ ତମେ ସବୁ କହିଲ ତମ ଜାଗାରେ, ତେଣୁ ତମେ ଯଦି ତମ ଜାଗାରେ କହିବାକୁ ବରକରାର ରଖିଲ ତାହେଲେ ମୁଁ କାହିଁକି ମୋ ଜାଗାରେ ଠିକ୍ ନ ରହିବି? ତେଣୁ ମୁଁ ମୋ ଜାଗାରେ ରହିଲି। ବାସ୍ତବରେ ବର୍ତ୍ତମାନ ସେ ଜଣେ ମଠାଧୀଶ, ଅର୍ଥ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ତ ଅଧ୍ୟୟନ କରୁଥିଲେ, ବର୍ତ୍ତମାନ ସେ ପୂର୍ଣ୍ଣ ସନ୍ନ୍ୟାସୀ, ଆମେ ସବୁ ପୂର୍ଣ୍ଣ ମାନେ ବିଷୟୀ। ଆମମାନେ କ'ଣ କି, ଆମମାନେ ସବୁ ବିଷୟୀ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। 22 ପାହାଚରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି। ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ତେବେ ସ୍ନାନ ପୂର୍ଣ୍ଣିମା ଦିନ ଦୟଣାମାଳି ସେବକ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ କୂଅକୁ ଉଝାଳିଥାନ୍ତି। ପୂଜା ପଣ୍ଡା ସେବକ ସେ କୂପ ନିକଟରେ ଦିଗ୍ଦେବତା, କ୍ଷେତ୍ରପାଳ ଆଦିକୁ ସ୍ମରଣ ପୂର୍ବକ ଅର୍ଚ୍ଚନ କରିଥାନ୍ତି। କୂପଟି ସଂସ୍କାର କରାଯିବା ପରେ ପ୍ରଥମ ଛେକ ମୁଦିରସ୍ତ ସେବକଙ୍କ ହାତରୁ ନିଆଯାଇ ଜଳ ଅଧିବାସ ଘରେ ରଖାଯାଇଥାଏ। ତାପରେ କ'ଣ ହୁଏ ନା, ଯଦି ପୌରାଣିକ ମତକୁ ଦେଖିବେ, ମହାପ୍ରଭୁଙ୍କର ଏଇ ଯେଉଁ ବାମଦେବ ସଂହିତାରେ ଉଲ୍ଲେଖ ପ୍ରକାରେ ଶ୍ରୀମନ୍ଦିରର ଉତ୍ତର ଭାଗରେ ନାନା ତୀର୍ଥ ସମେତ ହୋଇଥିବା, ମାନେ ନାନା ତୀର୍ଥମାନେ ଏକତ୍ରିତ ହୋଇଥିବା ଏହି କୂପଟି ଅତ୍ୟନ୍ତ ପବିତ୍ର କଥା ମଧ୍ୟ ବାମଦେବ ସଂହିତାରେ ଆମକୁ ମିଳନ୍ତି। ଏପରିକି ସ୍ନାନ ଉତ୍ସବ ବ୍ୟତୀତ ଅନ୍ୟ ଦିବସ ମାନଙ୍କରେ ଏହି କୂପର ଜଳ ବ୍ୟବହାର ହେବ ନାହିଁ ବୋଲି ବାମଦେବ ସଂହିତାରେ ପରାମର୍ଶ ଦିଆଯାଇଛି। ନୀଳାଦ୍ରି ମହୋଦୟ ମଧ୍ୟ କୁହନ୍ତି, ପ୍ରଭୁଙ୍କ ଜଳ ଅଧିବାସ ନିମନ୍ତେ କୂପକୁ ସଂସ୍କାର କରି ଅଗ୍ନିଶର୍ମା ଉତ୍ତମ ଜଳ ଉତ୍ତୋଳନ କରିବେ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମହାତ୍ମ୍ୟରେ ମଧ୍ୟ ଲେଖା ଅଛି ଯେ ଯେଉଁ ବ୍ୟକ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧିତ ଜଳ ଦ୍ୱାରା ଭଗବାନଙ୍କୁ ସ୍ନାନ କରାଇବା ବେଳେ ଦର୍ଶନ କରନ୍ତି, ତାଙ୍କର ଶରୀରରେ କୌଣସି ପାପ ରହେ ନାହିଁ ବା ସମ୍ବନ୍ଧ ସୃଷ୍ଟି କରେ ନାହିଁ। ତେଣୁ କିମ୍ବଦନ୍ତୀ ଅନୁସାରେ ପ୍ରବାଦ ଅଛି ଯେ ଅତୀତ ଭାରତବର୍ଷର ମହାନ ତୀର୍ଥସ୍ଥଳର ନଦୀମାନଙ୍କର ଜଳ ଏହି ସୁନା କୂପରେ ମିଶ୍ରିତ କରାଯାଇ ଏହାକୁ ପବିତ୍ରମୟ କରାଯାଇଛି। ଏ ହେଉଛି ସୁନା କୂପର କଥା। ତେବେ ମହାପ୍ରଭୁ ବସିଛନ୍ତି କେମିତି ନା ଅବକାଶ ବେଶରେ। ଆପଣମାନେ ଦେଖୁଛନ୍ତି କିଛି ନାହିଁ, ମହାପ୍ରଭୁ ଯେମିତି ବହୁତ ଗୁଡ଼ିଏ ପିନ୍ଧି ପକେଇଲେ ସୁନ୍ଦର, ମହାପ୍ରଭୁ କିଛି ନ ପିନ୍ଧିଲେ ବି ସୁନ୍ଦର। କିଛି ନ ପିନ୍ଧିଲେ ଗୋଟା ଅବକାଶ ବେଶ, ତଡ଼ପ ଉତ୍ତରି ଲଗେଇକିରି ବସିଛନ୍ତି, ସ୍ନାନ କରିବା ବେଶ ଆଉ କ'ଣ। ଦେଖୁଛନ୍ତି ଅରୁଣ ସ୍ତମ୍ଭ, କିଛି ବାଟ ପର୍ଯ୍ୟନ୍ତ ବସ୍ତ୍ର, ଉପରକୁ ଖାଲି। ତା ମାନେ କ'ଣ ନା ଆମେମାନେ ଯେମିତିକା କୁହାଯାଏ ଯେ ମାନେ 12 ବର୍ଷ ବରଷେ ବସ୍ତ୍ର ପିନ୍ଧୁ ହରସ ହୋଇ, ବସ୍ତ୍ରକୁ ଆଦର କର, କିନ୍ତୁ ଆସିଥିଲେ ଖାଲି, ଗଲାବେଳକୁ ଖାଲି, ଯେତେବେଳେ ଆସିବା ଯେତେ କମେଇବା ସେ ସବୁ ଏଇଠି ରହିଯିବ। ତେଣୁକରି ଅଧା ବସ୍ତ୍ର ଅଧା ଉପର ଖାଲି। ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ, ଏପଟ ଅରୁଣ ସ୍ତମ୍ଭକୁ, ଉଭୟଙ୍କର ଦର୍ଶନ ଆପଣମାନେ ପାଉଛନ୍ତି। ତେଣୁକରି ଆଜିର ଏ ସୁନା କୂପ କଥାରେ କ'ଣ କରାଗଲା ନା ନଦୀମାନେ ସମସ୍ତେ ସୁନା କୂପରେ ଏକତ୍ରିତ ମିଳିତ ହେଇଛନ୍ତି ବୋଲି ମଧ୍ୟ କଥା ଆସେ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା ଭୀମରଥି ଚ ଫଲ୍ଗୁ ସରଜୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଳା ପ୍ରୟାଗ ବନିତା ବେତ୍ରାବଲୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀହରିପାଦ ପଙ୍କଜ ଭବା କୁର୍ବନ୍ତୁ ନୋ ମଙ୍ଗଳମ୍। ଆଜିର ଦିନରେ ଯେଉଁମାନେ ସ୍ନାନ କରିନାହାନ୍ତି ସେମାନେ ଯେଉଁଠି ମଧ୍ୟ ସ୍ନାନ କରନ୍ତୁ, ପୁଷ୍ୟ ମାସ ପୌଷ ମାସର ସ୍ନାନ ନିଶ୍ଚିତ ଭାବରେ ଟିକିଏ ଗଙ୍ଗା ଯମୁନା ସରସ୍ୱତୀ ଟିକିଏ ଚିନ୍ତା କରିକି ଆପଣ ଜଳ ଢାଳି ହୁଅନ୍ତୁ, ଦେଖିବେ ସର୍ବ ନଦୀର ତୀର୍ଥ ଜଳରେ ସ୍ନାନ କଲା ଭଳି ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ଅରୁଣ ସ୍ତମ୍ଭରେ ବିରାଜମାନ କରିଛନ୍ତି। ଅରୁଣ ସ୍ତମ୍ଭରେ ପତିତ ପାବନ ଦେଖୁଛନ୍ତି ଆପଣ। ଅର୍ଥାତ୍ ଏଠାରେ ପ୍ରସ୍ତର ଯିଏ ଜଡ଼ ସେ ହେଉଛି ଚେତନ। ତେଣୁକରି ଆପଣ ଦେଖୁଛନ୍ତି ଏଠାରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆହା, କି ସୁନ୍ଦର ଦର୍ଶନ! ଏପଟେ ଲାଲ ରଙ୍ଗକୁ ବସ୍ତ୍ର ପରିଧାନ, ପୁଣି ସେପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ଦିବ୍ୟ ଚକ୍ଷୁ, ଅଧର ଲାଲ। ଏଭଳି ସୌନ୍ଦର୍ଯ୍ୟମୟ ଠାକୁରଙ୍କୁ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଅନ୍ୟ କୌଣସିଥିରେ ଓଡ଼ିଶାର ପ୍ରଥମ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ, ମାନେ ଯିଏକି ଅବିରଳ ଭାବରେ ଆପଣଙ୍କୁ ନିରବଚ୍ଛିନ୍ନ ଭାବରେ ବିଜ୍ଞାପନ ବିରତି ରହିତ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଯାହାକୁ ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆପଣମାନେ ସାରା ଜଗତବାସୀ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଇ ପ୍ରୟାସ କରି ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ସୃଷ୍ଟି କରିଛନ୍ତି। ତେଣୁ ସମସ୍ତେ ଆମେ ଦର୍ଶନ କରୁଛେ ଦୀପ। ଦୀପ ତଳ ଦେଖାଯାଉଛି ଅନ୍ଧାର। କାରଣ କ'ଣ? ଯେତେ ଆଲୋକରେ ରହିଲେ ମଧ୍ୟ ଅନ୍ଧାରକୁ ଟିକେ ନିଦର୍ଶନ କର, ଅନ୍ଧାରକୁ ଦୂରେଇବାକୁ ଚେଷ୍ଟା କର। ନିଜେ ପଛେ ଅନ୍ଧାରରେ ରୁହ, କିନ୍ତୁ ଅନ୍ୟକୁ ଆଲୋକିତ କର। ଏହା ହେଉଛି ଦୀପର ଦର୍ଶନ। ସେଥିପାଇଁ ଜୀବ ଯେତେବେଳେ ପ୍ରାର୍ଥନା କରେ କ'ଣ କହେ ଜାଣିଛନ୍ତି?
ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ଯେମିତି ମହାପ୍ରଭୁ ବର୍ତ୍ତମାନ ବସିଛନ୍ତି ଅବକାଶ ବେଶରେ, ମା ତୋରଣ ଲକ୍ଷ୍ମୀ ଦେଖାଯାଉଛନ୍ତି ସିଂହଦ୍ୱାର ଗୁମୁଟରେ। ସୁନ୍ଦର ଭବ୍ୟ କାରୁକାର୍ଯ୍ୟମୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମନ୍ଦିର। ସେଇଥିପାଇଁ ଗୋଟିଏ କଥା ମନେ ପଡ଼େ, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। ଉତ୍କୃଷ୍ଟ କଳାର ଦେଶ ଉତ୍କଳର ସୌନ୍ଦର୍ଯ୍ୟକୁ ଆମେ ଏଇ ମନ୍ଦିରମାନଙ୍କୁ ଦେଖିଲେ ମନେ ପଡ଼ିଯାଏ। ତତ୍କାଳୀନ ସମୟର କାରିଗର, ତାଙ୍କ ହାତ ନିହଣ ମୁନର ଯେଉଁ କାରିଗରୀ, ତାହା କେତେ ରୁଦ୍ଧିମନ୍ତ ହେଇଛି ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି। ସାମାନ୍ୟ ଅରୁଣ ସ୍ତମ୍ଭରୁ ମହାପ୍ରଭୁ ଭିତରେ ଅରୁଣ ସ୍ତମ୍ଭଟି ଏଠି କଳା ମୁଗୁନି ପଥରରେ କେତେ ଚକଚକ ମାରୁଛି ଏବଂ ତାକୁ ସ୍ପର୍ଶ କରିବା ଦ୍ୱାରା ଶରୀରରେ ଗୋଟେ ଉର୍ଜା ଉଦ୍ଭାସିତ ହେଉଛି। ଏପଟେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ନୂତନ ବସ୍ତ୍ର ପିନ୍ଧିଲା ବେଳେ ପୁରାତନ ବସ୍ତ୍ରକୁ ବାହାର କରାଯାଇଥିବାରୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଅବୟବକୁ ଖାଲି ଆମେମାନେ ନୁହେଁ, ପଞ୍ଚଭୂତାଦିମାନେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥାନ୍ତି। ତେଣୁ ମହାପ୍ରଭୁ ସମ୍ପୂର୍ଣ୍ଣ ବଡ଼ ସିଂହାରରେ ଥିବା ବେଶକୁ, ପୁଷ୍ପ ଶୃଙ୍ଗାରକୁ ସବୁ ଓଲାଗି କରିଦେଇଥାନ୍ତି। ଆଳତିରେ କ'ଣ ହୁଏ ନା, ଆପଣମାନେ ମହାପ୍ରଭୁଙ୍କର ଆଳତି ଦେଖୁଥିଲେ। ଆଳତିରେ ଅଗ୍ନିଙ୍କର ମୁଖ ସେବା ରହିଲା, ମୁଖ୍ୟ ସେବା ରହିଲା ଭଳି ମଇଲମ ଏବଂ ଅବକାଶରେ କ'ଣ ହୁଏ ନା, ବାୟୁ ଦେବତା ସେବା କରିବାର ପୂର୍ଣ୍ଣ ସୁଯୋଗ ପାଇଥାନ୍ତି। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଅବୟବକୁ ଆହା କୁଣ୍ଢେଇ ପକାଉଛନ୍ତି, ନେଇକି ଯାଉଛନ୍ତି ଜଣେ ଭକ୍ତଙ୍କୁ ଧରିକି। ଯିଏ ଭିତରକୁ ଯିବା ପାଇଁ ଶାରୀରିକ ଭାବରେ ଅକ୍ଷମତା ମନେ କରନ୍ତି ବା ପ୍ରକାଶ କରନ୍ତି, ତାଙ୍କୁ ମହାପ୍ରଭୁ ଏମିତି ଧରି ଧରି ମଧ୍ୟ ନେଇକି ପଳାନ୍ତି। ଧରୁଛି କିଏ? ମୁଁ କିଏ ସେ? ମୁଁ କାହାକୁ ଧରିବି? ନା, ମତେ ତ କିଏ ଧରିଛି, କାରଣ ଧରଣୀ ଆମକୁ ସମସ୍ତଙ୍କୁ ଧରିଛି। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁ ଅଛି ସିନ୍ଧୁ ଚରଣେ ତୋର, ଆହା କି ଉଲ୍ଲାସ ଭୋଳେ। ଆମକୁ ସମସ୍ତେ ଧାରଣ, ଧରିତ୍ରୀ ଆମକୁ ଧାରଣ କରିଛି। ଧ୍ରୁବ ଧାତୁରୁ ଆମର ଧାରଣର କଥା ଆସିଛି। ତେଣୁକରି ଏଠି ସମସ୍ତେ ସମସ୍ତେ, କିନ୍ତୁ ମହାପ୍ରଭୁ ନିଜେ ଧାରଣ କରିକି ଯାଉଛନ୍ତି, ନିଜେ ନେଇକି ଯାଉଛନ୍ତି ଭକ୍ତମାନେ। ତୁଳସୀ ଆପଣ ଦେଖୁଛନ୍ତି 22 ପାହାଚରେ କିଛି ତୁଳସୀ ଆମର, ମାନେ ଯିଏ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଣା ସେବକ ତୁଳସୀ ଧରିକି ଅଛନ୍ତି। ଯଦି କେହି କିଏ ଯିବ ମହାପ୍ରଭୁଙ୍କୁ ତୁଳସୀ ଦେବାକୁ, ତୁଳସୀ ସେଠାରୁ କ୍ରୟ କରିକି ବା କିଣିକି ନେଇପାରିବେ। ତେବେ ଅବକାଶ ସମୟରେ ମହାପ୍ରଭୁଙ୍କର ଏଇ ବସ୍ତ୍ରବିହୀନ ଶରୀରକୁ ସବୁଠାରୁ ଅଧିକ ମାତ୍ରାରେ ଆମେ ସ୍ନାନ ମଣ୍ଡପରେ ବାୟୁ ଦେବତା ସୁଯୋଗ ପାଇଥିବାରୁ ବାୟୁ ଦେବତା ମଧ୍ୟ ନିଜକୁ ଧ୍ୟାନ ଧନ୍ୟ ମନେ କରନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅବକାଶ ବେଶ। ଅବକାଶ ସେବା ପ୍ରାୟତଃ ସମୟ ବା ସକାଳ ସମୟ ଯୋଗୁଁ ପ୍ରତ୍ୟେକ ଜୀବ ପାଇଁ ବ୍ରାହ୍ମ ମୁହୂର୍ତ୍ତର ବାୟୁ ବା ପ୍ରାତଃ ସମୟର ବାୟୁ ବା ସକାଳର ବାୟୁ ବା ସକାଳର ସୁଲୁସୁଲିଆ ପବନ ବହୁତ ଉପାଦେୟ। ଏଇ ସମୟର ବାୟୁରେ କ'ଣ ଥାଏ ନା ଶୁଦ୍ଧତା ଥାଏ। ଏ ଶୁଦ୍ଧତା ଅନୁଭବ ହେତୁ ପ୍ରାତଃ ସ୍ନାନ ପୂର୍ବରୁ ଟିକେ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନରେ ମନ ଏବଂ ଇନ୍ଦ୍ରିୟମାନେ ପ୍ରଫୁଲ୍ଲିତ ରହିଥାନ୍ତି। ସେଇଥିପାଇଁ ବଡ଼ ବଡ଼ିଆମାନେ ମର୍ଣ୍ଣିଂ ୱାକ୍ କରିବାକୁ ଚାଲିଥାନ୍ତି। ସକାଳୁ ସକାଳୁ ଯାଆନ୍ତିନି କି, ସୂର୍ଯ୍ୟ ଉଦୟ ବେଳକୁ ମର୍ଣ୍ଣିଂ ୱାକ୍ କରୁଥିବେ, ଖରା ପଡ଼ିଲା ବେଳକୁ ଘରକୁ ପଳେଇ ଆସିଥିବେ। କ'ଣ ନା ସକାଳୁ ଚାଲିବା। ତେବେ ଏଇଠି ଗୋଟେ କଥା ଚିନ୍ତା କରିବା, ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ଅବକାଶ କ'ଣ? ଏଇ ଯେଉଁ ଅବକାଶ କ'ଣ? ଅବକାଶ କଥା ଯଦି ଆମେ ଚିନ୍ତା କରିବା, ଆମେ ସମସ୍ତେ ଗୋଟେ କଥା କୁହନ୍ତୁ ଅବକାଶ। ଆରେ ଭାଇ, ମୁଁ ତ ଜାଣିନି। ମୋ ସତ କଥା, ପ୍ରଥମେ ମୁଁ ଆମର ଯେତେବେଳେ ଏମିତି ସାଙ୍ଗମାନେ ତ ଆମେ ଯାଇଥିଲୁ ଛୁଟିରେ, ଛୁଟିରେ ଯାଇକି ପୁଣି ଅଧ୍ୟୟନ କରିବାକୁ ପହଞ୍ଚିଲୁ, ଘରକୁ ଆସିଥିଲୁ ବୁଲାବୁଲି କରି। ମୋ ସାଙ୍ଗରେ ଜଣେ ଥିଲେ, ମୋର ଗୋଟେ ସାଙ୍ଗ। ଯେତେବେଳେ ଆମର ଗୁରୁଜୀ ପଚାରିଲେ, ବେଦାଚାର୍ଯ୍ୟ କହିଲେ, ଆରେ ପିଲା ଆସିଗଲା, କ'ଣ ଯାଇଥିଲ ତମେ? ନା ଗୁରୁଜୀ, ଅବକାଶରେ ଯାଇଥିଲୁ। ମୁଁ କହିଲି, ହରେ, ଛୁଟିରେ ତ ଯାଇଥିଲୁ, ପୁଣି ଅବକାଶ କୁଆଡ଼େ ବାହାର କରିଦେଲୁ କିରେ? କଥା ଅଛି ଏଇଠି। ତେଣୁ ପରେ ତାକୁ ଆମେ ବୁଝିଲେ ଯେ ଅବକାଶ ପ୍ରଥମେ ଦେଖନ୍ତୁ, ଛୁଟି ଅବସର ନେଇଥିବା ବା ରହିଥିବାକୁ ଅବକାଶ କୁହାଗଲା ବେଳେ ଏଠି ମହାପ୍ରଭୁଙ୍କର ଅବକାଶ ଦର୍ଶନକୁ ଦେଖିଲେ କ'ଣ ନା ସକାଳୁ ଉଠି, ପ୍ରାତରୁ ଉଠି ବା ସକାଳୁ ଉଠି ବେଶ ପରିତ୍ୟାଗ କରି ଶୁଦ୍ଧତା ପାଇଁକି ସ୍ନାନ ଶୌଚାଦି କର୍ମକୁ ମହାପ୍ରଭୁଙ୍କର ଅବକାଶ ପୂଜା କୁହାଯାଏ। ଦେଖୁଛନ୍ତି ଆପଣମାନେ, ବଡ଼ ସୁନ୍ଦର ଭାବରେ ଯାଉଛି କୁଡ଼ୁଆ, ହାଣ୍ଡି କୁଡ଼ୁଆ ବୋଝରେ ଲଦିକି ନେଇକି ଯାଉଛନ୍ତି। କିଛି ଯେମିତି କଖାରୁ ଇତ୍ୟାଦି, କିଛି ପରିବା ମଧ୍ୟ ଯାଏ। ଆପଣ ଦେଖୁଛନ୍ତି ଏଇଟା ଭୋଗ ମଣ୍ଡପର ଦ୍ୱାର, 22 ପାହାଚ ଭକ୍ତମାନେ ଯାଉଛନ୍ତି, ବଡ଼ ଆନନ୍ଦ। ଆଜି ଭକ୍ତ ବର୍ତ୍ତମାନ ଟିକେ ଭିଡ଼ ଆସିଗଲେ, ଧୀରେ ଧୀରେ ଭିଡ଼ ହେଇଯିବେ। ଏବେ ଯେହେତୁ ଡିସେମ୍ବର ମାସ, ଆପରେ ଛୁଟି। ଏବେ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣମାନଙ୍କୁ ଅନୁରୋଧ କରୁଛି ଅଧମ, ଆପଣମାନେ ଯିଏ ଆସିବେ ଦୟାକରି ଭଲ ଦର୍ଶନ ଯଦି କରିବାର ଅଛି ତାହେଲେ ଡିସେମ୍ବର 25 ପୂର୍ବରୁ ପଳେଇ ଆସନ୍ତୁ, 20 ତାରିଖ ପୂର୍ବରୁ ପଳେଇ ଆସନ୍ତୁ। କାରଣ 20ରୁ 5 ଭିତରେ ଆସିବେ, କେଉଁଠି ରହିବା ବ୍ୟବସ୍ଥା ଭଲ ଆସିବନି, 5 ଟଙ୍କା ଜାଗାରେ 15 ଟଙ୍କା ଦେବେ। କାରଣ ସମସ୍ତେ ନିଶ୍ଚିତ ଭାବରେ ତାକୁ ବଳି ତାକୁ ବଳି ସମସ୍ତେ କହୁଛନ୍ତି, ଆଉ କ'ଣ କରାଯିବ? ତେଣୁ ଆପଣ 20 ତାରିଖ ପୂର୍ବରୁ ଆସିଲେ ଦର୍ଶନ ବି ଭଲ କରିପାରିବେ, ସୁନ୍ଦର ଦର୍ଶନ ବି ପାଇପାରିବେ। ତାପରେ ଆସିଲେ ହଁ ଆପଣ ତ ଛୁଟି ମିଳୁଛି, ଶୀତକାଳୀନ ଛୁଟି କାଟିବା ପାଇଁ ଯଦି ଆସିବାକୁ ଚାହୁଁଛନ୍ତି, ହଁ ଚାଲ ଛୁଟି କଟା ହେଇଯିବ, ଦର୍ଶନ ହେଇଯିବ, ଯାହା ମିଳିଲା। କିନ୍ତୁ ମହାପ୍ରଭୁ ଦୁଃଖ ସୁଖ ଘରେ ବସିକି ହେଇପାରିବେ। ଏଠି ମହାପ୍ରଭୁଙ୍କର ପତିତ ପାବନ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଯେଉଁ ଅବକାଶ ପୂଜା ମହାପ୍ରଭୁଙ୍କର ବସେ, ସେଥିରେ କ'ଣ ହୁଏ ନା ଜଳତତ୍ତ୍ୱର ନିଜସ୍ୱ ନିବେଦନ ହେତୁ ମହାପ୍ରଭୁଙ୍କର ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ ଜଳ, କର୍ପୂର ଏବଂ ଦଧି ବା ଦହି ଯାର ବିଶେଷ ଆବଶ୍ୟକତା ଥାଏ। ପତିତ ପାବନ ମହାପ୍ରଭୁ ନୀଳଚକ୍ର ମାନେ ଦେଖାଯାଉଛନ୍ତି କେତେ ସୁନ୍ଦର ଭାବରେ। ଏଇ ନୀଳଚକ୍ର 9ଟି ପଙ୍ଖୁଡ଼ା, ଏ 9 ଉପରେ ବୋଧେ ଚିନ୍ତା କଲେ 9ଟି ହାଣ୍ଡିର କଥା ଆସେ, ନବଦିନାତ୍ମକ ଯାତ୍ରା କଥା ଆସେ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରନ୍ତି। ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁଙ୍କର ନବାଙ୍କ ବେଢ଼ା କଥା ଆସେ, ମାନେ ନବରାତ୍ରି କଥା ଆସେ। ମହାପ୍ରଭୁଙ୍କର ମାନେ ନଅ ଶ୍ରୀରାମଚରିତ ମାନସ 9ଟି ଅକ୍ଷର ଆସେ। ସନ୍ଥ ତୁଳସୀଙ୍କର ଜନ୍ମକୁ ଯଦି ଆମେ ମିଶାଇବା ତାହେଲେ ମଧ୍ୟ 9 ମଧ୍ୟ ଅକ୍ଷରରେ, ଏବଂ ଜନ୍ମଠାରୁ ଅନ୍ତିମ ତିରୋଧାନ ଦିବସ ପର୍ଯ୍ୟନ୍ତ ମଝିରେ 126 ବର୍ଷର ଅବଧି, ତା ମଧ୍ୟ 9। ବହୁତ କଥା 9 ଉପରେ ଅଛି। କିନ୍ତୁ ଏପଟେ ପ୍ରଦୀପଟି ଜଳୁଛି ବଢ଼ିଆ ସୁନ୍ଦର ଭାବରେ, 9 ବାଙ୍କ ଭଳି ଇଏ ମଧ୍ୟ ଚାଲିଛି। କାହିଁକିନା ଟିକେ ପବନ ଯୋଗୁଁ କେତେବେଳେ ଆଗକୁ କେତେବେଳେ ପଛକୁ, କିନ୍ତୁ ଯାହା ହେଲେ ମଧ୍ୟ ସେ ତାର ଉର୍ଦ୍ଧ୍ୱକୁ ଯିବା ଏବଂ ଉପରକୁ ଯିବା, ତାର ଇଷ୍ଟ ଅଭିମୁଖୀ ହେବା ଅର୍ଥ ଏଇ ଯେଉଁ ଅଗ୍ନି ଜଳୁଛନ୍ତି ୟାର ଇଷ୍ଟ କିଏ? ସୂର୍ଯ୍ୟ। ଅଗ୍ନିର ଗତି ସୂର୍ଯ୍ୟଙ୍କ ଆଡ଼କୁ, ସେଇଥିପାଇଁ ଆପଣ ଯେତେବେଳେ ଅଗ୍ନି ଲଗେଇବେ ସେ ଉପରକୁ ଯିବ। ଜଳର ଗତି ନିମ୍ନକୁ, ଅର୍ଥ ବରୁଣ ରାଜା ହେଉଛନ୍ତି ଇଷ୍ଟ, ତେଣୁ ସେ ନିମ୍ନକୁ ସେ ଗତି କରିବ। ନିମ୍ନଗା ନାମ ଯଥା ଗଙ୍ଗା, ଯେମିତି ତାଙ୍କୁ ନିମ୍ନଗା କୁହାଯାଏ। ଏପଟେ ଆପଣମାନେ ଦେଖୁଛନ୍ତି ପୁଣି ସେଇ ମାନେ ଅରୁଣ ସ୍ତମ୍ଭ ଉପରେ ଦେଖନ୍ତୁ ସିଂହ ହାତୀକୁ ମାଡ଼ି ବସିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏଇଟା ସୁନ୍ଦର ସୌନ୍ଦର୍ଯ୍ୟମୟ କଳା ମୁଗୁନି ପଥରରେ ସିଂହର ଦର୍ଶନ। ଶ୍ରୀମନ୍ଦିରରେ ଅନେକ ପ୍ରକାରର କଥା ଆସିଛି। ଆମେ ମଧ୍ୟ ସିଂହଦ୍ୱାରେ ଠିଆ ହେଇକି ଆପଣମାନେ ସିଂହଦ୍ୱାରର ଅରୁଣ ସ୍ତମ୍ଭ ଉପରେ ଦର୍ଶନ କରୁଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ, କବାଟ ବନ୍ଦ ହେବା ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ, ନୀଳଚକ୍ର ପତିତ ପାବନ ଧ୍ୱଜାଙ୍କୁ ଏବଂ ନୀଳଚକ୍ରଙ୍କୁ। ହାତୀ, ଆହା କେତେ ସୁନ୍ଦର ଦେଖିଲା, ହାତୀଟି ମାଡ଼ି ବସିଛି। ଏଇଠି ମନେ ପଡ଼ିଯାଉଛି ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ କାକ ପଡ଼ି ହେଲା ଚତୁର୍ଭୁଜ। କାହିଁକି? ଅବିଦ୍ୟା ଉପରେ ବିଦ୍ୟାର ଜୟ, କାମନା ଉପରେ ବୈରାଗ୍ୟର ଜୟ, ଦୁର୍ବାସନା ଉପରେ ମହାପ୍ରଭୁଙ୍କ ପରମାର୍ଥ ବାସନାର ଜୟ। ଅର୍ଥ କାମନା, ବାସନା, ଦୁର୍ବାସନା ଏସବୁକୁ ଦେଖିଲା ବେଳକୁ ପରମାର୍ଥ ରୂପକ ଯେଉଁ ବାସ, ତେଣୁକରି ମହାପ୍ରଭୁଙ୍କ ବ୍ରତ ଯେଉଁମାନେ କରନ୍ତି ସେମାନେ କ'ଣ କରନ୍ତି ନା ଉପବାସ ରୁହନ୍ତି। ଏକାଦଶୀ ଉପବାସ ରହିବା କଥା କୁହାଯାଏ। ହାତୀ ବିଶାଳକାୟ ମାନେ ହେଲେ ମଧ୍ୟ ସେ କ'ଣ କରେ, ତା ନିଜକୁ ସେ କେବେ ଦେଖିପାରେ ନାହିଁ। କିନ୍ତୁ ସିଂହ କ'ଣ କରେ, ସେ ସିଂହବତ ଜୀବନଯାପନ କରିଥାଏ, ତା ନିଜକୁ ସେ ଭଲ ଭାବରେ ପରଖିଥାଏ। ତେଣୁକରି ଆଗ କୁହାଯାଏ ଆଗ ନିଜେ ନିଜକୁ ଚିହ୍ନ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର କର୍ମ କ'ଣ, ମୁଁ କରିବି କ'ଣ, ଆସିଛି କୁଆଡ଼େ, ଯିବି କୁଆଡ଼େ। ଆକୁ ଯଦି ଆମେ ଚିନ୍ତା କରିଦେବା ତାହେଲେ ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି। ନିଜକୁ ନିଜେ ଆଗ ଚିହ୍ନିବା, ଆଗ ନିଜକୁ ଆମେ ଚିହ୍ନିବା। କାହିଁକି? ଯେତେ ଯେଉଁଦିନ ମାତା ଗର୍ଭରେ ମୋତେ ଥୋଇଲ ଆଣି, ସେହିଦିନୁ ତୁମେ ମୋହର ହେ ମୁରଲି ପାଣି, ଫିଙ୍ଗିଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁହିଁ ଦୀନନାଥ ଚାତକ ଆପଣ ନବଘନ। ଏଠି ଆରକ୍ଷୀ ବାହିନୀ ଦୁଇ ଜଣ ପ୍ରସ୍ତୁତ ଅଛନ୍ତି ଚେକିଂ। ଏଠି ବେଳେ ବେଳେ ଯଦି ସନ୍ଦେହ ହେବ, ସେ ଚେକିଂ କରିପାରିବେ। କିନ୍ତୁ ଏପଟେ ପତିତ ପାବନ ଦର୍ଶନ ଏବଂ ସିଂହଦ୍ୱାର ବାଟେ ଭକ୍ତମାନେ ଙ୍କର ଗମନ। ତେବେ ସ୍ନାନ ଆପଣମାନେ ଦେଖିବେ, ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ ଯେଉଁ ଜଳ, କର୍ପୂର, ଦଧି, ଆର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ମହାପ୍ରଭୁ ବର୍ତ୍ତମାନ ଭିତରେ ଅବକାଶ ନୀତିରେ ଅଛନ୍ତି। ଏହାର ଅର୍ଥ ଜଳ ଯାହା ନ୍ୟୁନତାର ପ୍ରତୀକ, ତାର ଦର୍ଶନ କ'ଣ, ତାଠୁ ଆମେ ଶିଖିବା କ'ଣ? ଜଳ ଦ୍ୱାରା ଆମେ ସମସ୍ତେ ଗାଧେଇ ପଡ଼ୁଛେ। ଆଉ ଯେତେବେଳେ ଜଳ ଏଭଳି ବ୍ୟବହାର କରୁଛେ, ବେଳ ପଡ଼ିଲେ ଖରା ଦିନରେ ମଟର ଚଲେଇଲେ ତଳେ ଲେୟାର ସର୍ଟ ହେଉଛି, ପାଣି ନାହିଁ। ଟ୍ୟୁବୱେଲ ମାରିଲେ ଟ୍ୟୁବୱେଲ ମାନେ ଏକଦମ ଆଉ ଟୋପେ ପାଣି ବାହାରୁଛି, ପୋଷେ ପାଣି ବାହାରୁଛି, ୱାସର ଛିଣ୍ଡି ଯାଉଛି। କିନ୍ତୁ ଆମେ ଦିନେ ଚିନ୍ତା କରିନେ ଜଳ ଆମ ପାଇଁ କରୁଛି କ'ଣ। ବୁନ୍ଦ ବୁନ୍ଦ ଜଳ, ଜଳର ଅନ୍ୟ ନାମ ମଧ୍ୟ ଜୀବନ। ଜଳ ଏହା ଆମକୁ ଦର୍ଶେଇ ଦିଏ, ନିଜେ ନ୍ୟୁନ ହୋଇ ଜଳ ପରି ପ୍ରଭୁଙ୍କର ନିଜର ହୁଅ। ଜଳ କିଛି କେବେ ଭାବେ ଯେ ମୁଁ ଯେକୌଣସି ଲୋକ ଆପଣ ଯେଉଁଥିରେ ବି ପକେଇବେ ତାକୁ, ରୋଗୀ ଭୋଗୀ ପାପି ତପି ଯାହା ଦେବେ ସେ ପରିଷ୍କାର କରିବ। ତାର ନ୍ୟୁନତାର ପ୍ରତୀକ। ତେଣୁ ନିଜେ ନ୍ୟୁନ ହୁଅ। ମହାପ୍ରଭୁ ହେଉଛନ୍ତି ସର୍ବ ମାନେ ସର୍ବୋଚ୍ଚ, ସର୍ବୋତ୍କୃଷ୍ଟ, କାରଣ ସବୁଠାରୁ ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ପ୍ରକୃଷ୍ଟନିଷ୍ଠ, କାରଣ ମହାପ୍ରଭୁ ହିଁ ଇଷ୍ଟ। ତେଣୁ ଆମେ ଯେତେ ଉଚ୍ଚାରେ ରହିଲେ ମଧ୍ୟ ଆମର 10 ତାଲା, 10 ମହଲା, 100 ମହଲା ଉପରକୁ ଆମ ଗାଡ଼ି ଯଦି ଯାଇକି ପାର୍କିଂ କରୁଥିବ ବି କିଛି ବଡ଼ କଥା ନୁହଁ, ମହାପ୍ରଭୁ ଇଷ୍ଟ। ତେଣୁ ନିଜକୁ ନ୍ୟୁନତା ପ୍ରତିପାଦନ କର ଜଳ ଭଳି। ଆଗ ଜଳଠୁ ଶିଖ, ବିନା ଜଳରେ ତ ବଞ୍ଚିପାରିବନି। ତମେ 100 ମହଲା ଉପରେ ନେଇକି, 10 ମହଲା 100 ମହଲା ଉପରେ ନେଇକି ଗାଡ଼ି ପାର୍କିଂ କରୁନ, କିଏ ମନା କରୁଛି? ଜଳ ନହେଲେ ଜୀବନ ଶୂନ୍ୟ। ତେଣୁ ଜଳ ଭଳି ଆଗ ନ୍ୟୁନ ହୁଅ। ତେଣୁକରି ମହାପ୍ରଭୁଙ୍କ ସ୍ନାନରେ ପ୍ରଥମେ ଜଳ ଆବଶ୍ୟକ ହୁଏ। ଏବେ ଦେଖୁଛନ୍ତି ଗୋଟେ ଛୋଟିଆ ପିଲାକୁ କେମିତି ଆଳତି ଦେଉଛନ୍ତି। ଏଠି ମା ମାନେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି, ଆହା ଦେଖିଲେ, ଏ ହେଉଛି ଆଜି ଇଏ ତ ପୁଣି ଆଜିକାଲି ପିଢ଼ିର ପିଲା ଇଏ। ଆପଣ ତାଙ୍କୁ ଦେଖନ୍ତୁ, ଆଜିକାଲି ଯେଉଁ କହନ୍ତି ନା ଏ ତ ତମ ଯୁଗ ଥିଲା, ଆମ ଯୁଗ ନ, ଯୁଗ ଠିକ୍ ଅଛି, ଯୁଗ କିଛି ହେଇନି, ଯୁଗ ଆମେ କିଛିଟା ପରିବର୍ତ୍ତନ। ଯେମିତିକା ବସିଛନ୍ତି ମାନେ ମା ଧରିତ୍ରୀ, କେହି ଜଣେ ପଚାରିଲେ ବାଟ, ଇଏ ବାଟ କୁଆଡ଼େ ଯାଇଛି? ବାଟ କାହିଁ କୁଆଡ଼େ ଯିବ, ତମେ କୁଆଡ଼େ ଯାଉଛ କୁହ। ବାଟ ସେମିତି ଅଛି, ରାସ୍ତା ସେମିତି ଅଛି, ରାସ୍ତା କୁଆଡ଼େ ଯାଇଛି? ରାସ୍ତା କାହିଁ ଯିବ? ଯିବା ପଥିକ ଆମେ। ତେଣୁ କେବେ ତୁମେ ପଥିକ ନା ପଥିକ ଯଦି ତୁମେ, ଏ ସଂସାରରେ ପଥିକ ତ ଦୁଇ ଜଣ, ଜଣେ ସୂର୍ଯ୍ୟ ଜଣେ ଚନ୍ଦ୍ର, ଯେ ଆସନ୍ତି ଯାଆନ୍ତି, ଆଉ କିଏ ପଥିକ? ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ବ୍ୟଗ୍ର ଅଛନ୍ତି। ସେ ନିଜକୁ ଦେଖେ, ମୁଁ ଭିନ୍ନକ୍ଷମ ହେଲେ କ'ଣ ହେଲା, ମହାପ୍ରଭୁଙ୍କ ପାଖରେ ମୁଁ ସକ୍ଷମ, ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ସକ୍ଷମ। ତେଣୁକରି ଏଠି ନିଜେ ନ୍ୟୁନ ହେଇ ଜଳ ପରି ପ୍ରଭୁଙ୍କର ନିଜର ହେବାକୁ ଚେଷ୍ଟା କର। ଦଧି କ'ଣ? ଦହିର କାହିଁକି ଆବଶ୍ୟକତା ହୁଏ? ଗୋଟେ ପ୍ରଥମ ଜଳ, ଦଧି ଏବଂ ଦାନ୍ତକାଠି ଏସବୁ ଆରମ୍ଭ। ତାହେଲେ ପ୍ରଥମେ ଆମେ ଦେଖିବା ଦଧି। ଗୋଟିଏ ବାହାଘରରେ ବୋହୂଟିଏ ଯେତେବେଳେ ପ୍ରଥମ ଏ ଝିଅଟିର ବାହାଘର ପ୍ରଥମ ଥର ଯାଏ ଘରକୁ, ବିଦାୟ ନିଏ ଘରୁ, ମାନେ କୁହାଯାଏ ଯେତେବେଳେ ବାପା ମା ମାନେ ବୁଝେଇଛନ୍ତି ବା କର୍ଣ୍ଣମୁନି ବୁଝେଇବା କଥା ମଧ୍ୟ ଆସିଛି, ଯେତେବେଳେ ତାକୁ ଏକଥା ସେ ବିଭିନ୍ନ ପ୍ରକାର କାନ୍ଦି କାନ୍ଦି ସେ ତ ବେହୋସ ହୋଇଯାଇଥାଏ, କିନ୍ତୁ ତା ଗାଡ଼ିରେ ବା ତା ସାଙ୍ଗରେ ଥାଏ କ'ଣ? ଦହି ଆଉ ମାଛ, ଜୀବନ୍ତ ମାଛ ଦହି ଥାଏ। ଏହାର ଅର୍ଥ କ'ଣ? ପ୍ରଥମେ ଆମେ ମତ୍ସ୍ୟ ଆଡ଼କୁ ପଛରେ ଯିବା, କିନ୍ତୁ ଦହି ଥାଏ। ଦହିର ଆବଶ୍ୟକତା କ'ଣ ନା ଦହି ବା ଦଧି ସେ ହେଉଛି ସ୍ଥିରତାର ପ୍ରତୀକ। ତାର ଦର୍ଶନ ଏହା ଯେ ଦଧି ପରି ସ୍ଥିର ହୁଅ ଏବଂ ମନୋବୃତ୍ତିକୁ ସ୍ଥିର ରଖ। ଚଞ୍ଚଳ ଚିତ୍ତରେ କିଛି କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଏ, ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ଆଗକୁ ଯିବା ଦରକାର ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜଣା ଜାଣିନାହିଁ, ସେ କଥା ଛାଡ଼ିଦିଅ। ମୁଁ ଚଞ୍ଚଳ ଚିତ୍ତ, ଚଞ୍ଚଳ ମନା, ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, ଏସବୁ ଚଞ୍ଚଳ ମନା ବ୍ୟକ୍ତି କେବେ ଠିକ କାର୍ଯ୍ୟ କରିପାରେନି। କିନ୍ତୁ ସ୍ଥିର ମସ୍ତିଷ୍କରେ ଯେଉଁ ବିଚାର କରାଯାଏ, ତା ମସ୍ତିଷ୍କ ସ୍ଥିର ରହିଲେ କାର୍ଯ୍ୟ ସ୍ଥିର ଥାଏ। ତେଣୁ ଦଧିର ଆବଶ୍ୟକ। ଆପଣ ମାଛ କହିବେ କାହିଁକି ନା ମାଛ ଚଞ୍ଚଳ।
ୟାର ଦର୍ଶନ ଅଛି, ମୋ ଝିଅ ଯଦି ଦଧି ଭଳି ସ୍ଥିର ହେଇଯିବ, ସ୍ଥିର ହେଇଗଲା, ତାକୁ ବି ତୁମେ ଗ୍ରହଣ କରିବ। ମତ୍ସ୍ୟ ଭଳି ଯଦି ଚଞ୍ଚଳ ହୁଏ, ତାକୁ ମଧ୍ୟ ତୁମେ ଆଦର କରିନେବ। କିନ୍ତୁ ସ୍ୱାମୀ ସହିତ, ସ୍ୱାମୀ ହେଉଛି ଜଳ, ଇଏ ହେଉଛି ମତ୍ସ୍ୟ। ଜୀବନ ବିହୁନେ ଜେନେ ଝସ, ସ୍ୱାମୀ ବ୍ୟତୀତ ଇଏ ବଞ୍ଚିପାରିବ ନାହିଁ। ତେଣୁକରି ସେଥିରେ ମତ୍ସ୍ୟ ଯିବାର କଥା। ତେଣୁ ପଞ୍ଚମ ଅକାରରୁ ଗୋଟିଏ ମତ୍ସ୍ୟ ଯେ ଚଞ୍ଚଳର ପ୍ରତୀକ, ତେଣୁ ଏଥିପାଇଁ ତାକୁ ଦଧି ମତ୍ସ୍ୟ ଦିଆଯାଇଥାଏ। କିନ୍ତୁ ଏଠି ଦଧିର କାର୍ଯ୍ୟ ଏଇଆ ଯେ ସ୍ଥିରତା ଅନୁଭବ କରିବା। ଅନ୍ୟ ପକ୍ଷରେ ଭକ୍ତ ହାତ ଯୋଡ଼ିଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି, ମସ୍ତକ ଦେଶରେ ଆଳତି ନେଇକି ମାନେ ରଖୁଛନ୍ତି, ମଥାରେ ଦେଉଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଗୋଟିଏ ହାତକୁ ହୃଦୟରେ, ଆଉ ଗୋଟିଏ ହାତକୁ ନେଇକି ଅରୁଣ ସ୍ତମ୍ଭରେ। ଆଚ୍ଛା, ଦାନ୍ତକାଠି କ'ଣ? ଦାନ୍ତକାଠିର କ'ଣ ଆବଶ୍ୟକତା ପଡ଼ିଛି? ଯାହାଙ୍କୁ ବିରାଟ ପୁରୁଷ ନ୍ୟାୟରେ ଯାହାଙ୍କୁ କୁହାଯାଉଛି ଯେ ମହାପ୍ରଭୁ ହେଉଛନ୍ତି ବିରାଟ ପୁରୁଷ, ଯିଏ ସହସ୍ର ଶିରେଷା ପୁରୁଷ ବୋଲି କୁହାଯାଏ, ଯାହାଙ୍କୁ ଶୁକ୍ଳ ଯଜୁର୍ବେଦରେ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ଅର୍ଥ ଏଠି ଯେ 10 ଅଙ୍ଗୁଳିରେ ସମଗ୍ର ପୃଥିବୀ କି ସମଗ୍ର ବିଶ୍ୱକୁ, ସମଗ୍ର ଜଗତକୁ ଯେ ଧାରଣ କରିଛନ୍ତି। ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ପାଦ, ସହସ୍ର ସହସ୍ର ହସ୍ତ, ମାନେ ଏଠି ହଜାର ହଜାର ନୁହଁ, ହଜାରୋ, ହଜାର ହଜାର, ସେକଡ଼ୋ ସେକଡ଼ୋ କହିଲେ ଶହ ଶହ ଆସିଗଲା, ହଜାର, ଲକ୍ଷ, ଲକ୍ଷାଧିକ, ଲକ୍ଷ ଲକ୍ଷ। ତେଣୁ ଏଠି ଯଦି କୁହାଗଲା ଏସବୁ ଶବ୍ଦରେ, ତାହେଲେ ଏଠି ମହାପ୍ରଭୁଙ୍କୁ ଦାନ୍ତ ବସେଇବା କ'ଣ ଦରକାର? ନା, ମହାପ୍ରଭୁ ନିରାକାରରୁ ସାକାର ହେଇ ମାନବୀୟ ଲୀଳା କରୁଛନ୍ତି। ତେଣୁ ଦାନ୍ତକାଠିକୁ ଏଇଥିପାଇଁ ସେ ଆଦର କରିଛନ୍ତି, କେବଳ ଆମମାନଙ୍କୁ ଶିଖେଇବା ପାଇଁ ଯେ ଦାନ୍ତକାଠି ହେଉଛି ବୃକ୍ଷ, ଯିଏ ପରୋପକାରର ପ୍ରତୀକ। ତେଣୁ ବୃକ୍ଷ ପରି ପରୋପକାରୀ ହୁଅ ଏବଂ ପ୍ରତି ଜୀବର ସ୍ୱଧର୍ମ ତା ହିଁ ହେବା ଆବଶ୍ୟକ। କାହିଁକି? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ବୃକ୍ଷକୁ ଆଦର କରିଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ନିଜେ ହିଁ ଦାରୁ ଦେବତା। ଆପଣମାନେ ସ୍ମରଣ କରୁଥିଲେ, ଦାରୁ ବ୍ରହ୍ମ ଦାରୁ ସ୍ମରାମି, ତାଙ୍କୁ ବ୍ରହ୍ମ ଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ବ୍ରହ୍ମରେ ଦାରୁ ଏବଂ ଦାରୁରେ ବ୍ରହ୍ମ, ଏ ଦୁଇଟି ଯାକ ମହାପ୍ରଭୁଙ୍କ ପାଖରେ ଠିକ। ତେଣୁ ପତିତ ପାବନ ମହାପ୍ରଭୁ ବସି ଯାଇଛନ୍ତି ବ୍ରହ୍ମ, ଅଲେଖ ବ୍ରହ୍ମ ଜନ୍ମା ଯୋଗ ଜନ୍ମା, ଯିଏକି ଯାହାଙ୍କର ଜନ୍ମ ନାହିଁ। ତେଣୁକରି ଏଠି ଏଇ ଯେଉଁ ଆପଣ ଦେଖିବେ ଅବକାଶ ନୀତିରେ ମହାପ୍ରଭୁଙ୍କର ଆବଶ୍ୟକ କ'ଣ ପଡ଼ିଥାଏ, ଆମେ ଭିତର କଥା କହୁଛେ, ରତ୍ନ ସିଂହାସନର କଥା କହୁଛେ। 14ଟି ଜିନିଷର ଆବଶ୍ୟକ ପଡ଼ିଥାଏ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଇଷ୍ଟ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ବ୍ରହ୍ମାଣ୍ଡ ମାନେ ମାଳ ମାଳ ହେଉଥିବାରୁ, ବିଶେଷ କରି 14 ବ୍ରହ୍ମାଣ୍ଡ କଥା ଆସୁଥିବାରୁ, 7 ଲୋକ 7 ତଳ କଥା ଆସୁଥିବାରୁ ଅବକାଶ ସମୟରେ 14ଟି ସାମଗ୍ରୀର ଆବଶ୍ୟକ ହୁଏ। କ'ଣ ସେ 14ଟି ଜିନିଷ? ନା ପ୍ରଥମେ ପିଢ଼ା, ପାଣି, ଖଟୁଲି, ମୁତୁରି ଦାନ୍ତକାଠି, ଜିଭ ଛେଲା, 3ଟି ବଟା, ଫୁଲ ଓ ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, 3ଟି ପିଙ୍ଗଣ ଏବଂ ଗୁଆଗୁଣ୍ଡ। ଏ ହେଉଛି 14ଟି ସାମଗ୍ରୀ ଇଏ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ ଭିତରେ ଅବକାଶରେ। ଅବକାଶ ନୀତି ପାଇଁ ସେବକ କେତେ ଜଣ ଥାଆନ୍ତି? ମହାପ୍ରଭୁଙ୍କର ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କୁ ସେ ସମାନ ଅଧିକାର ଦେଇଛନ୍ତି। ହାତୁଆଣି ଜଣେ ଦେବ, ହାତକୁ ପାଣି ବଢ଼େଇ ଦେବ, ସେ ଯଦି ନାହିଁ ମୋ ନୀତି ହେଇପାରିବନି। ତାର ଆବଶ୍ୟକ ନିହାତି ଦରକାର। ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଭକ୍ତ ପିଲାମାନଙ୍କୁ ନେଇ, ଗୋଟେ ଛୋଟ ପିଲା ଏବଂ ଆଉ ଗୋଟେ ଏ ଟିକେ ପାରିବାର ହେଇଗଲାଣି, ଚାଲି ଚାଲି ଯାଉଛି, ଆଉ ଜଣେ ଏଇ ପିଲାଟି କାଖରେ ଅଛି ତ ଯିବ କାଖରେ। ତେଣୁ ମା ଏଠି କେତେ କଷ୍ଟରେ ଛୁଆକୁ କେମିତି ନେଇକି ଯାଉଛି। ଛୁଆ ଯେତେବେଳେ ବଡ଼ ହେବ, ଆମେମାନେ ଏଥିରୁ ଶିକ୍ଷା କରିବା ଦରକାର। ଆମମାନଙ୍କ ପିଲାମାନେ ଯିଏ ଟିକେ ପାରିଗଲେଣି ଶିକ୍ଷା କରିବା, ମୁଁ ବି ଏମିତି ମୋ ବାପାଙ୍କ ମାନେ କାଖରେ ଯାଉଥିଲି କି ମା କାଖରେ ଯାଉଥିଲି, ଆଉ କିଛି ଆବଶ୍ୟକ ପଡ଼ିବନି, ଏତିକି ଦେଖିଦେଲେ ନିଜକୁ ଭାବିଦେବ ଯଦି। ତେବେ 11 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ ମୁଖ୍ୟତଃ। କିଏ ସେ, କିଏ ସେ? ନା ସର୍ବପ୍ରଥମେ ଆସିଲେ ଭିତର ମହାପାତ୍ର, ତାପରେ ପାଳିଆ ପୁଷ୍ପାଳକ, ତାପରେ ସୁଆର ବଡ଼ୁ, ପାଣିଆ ଆପଟ, ମୁଖ ପଖାଳ ସେବକ, ଖଟୁଲି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକଅପ, ମହାଭୋଇ, ଜ୍ୟୋତିଷ ବା ଖୁରୀ ନାୟକ, ଜ୍ୟୋତିଷ ଖୁରୀ ନାୟକଙ୍କର ଆବଶ୍ୟକ ପଡ଼ିଥାଏ।
ଜ୍ୟୋତିଷ ଖୁରୀ ନାୟକଙ୍କର ମହାପ୍ରଭୁଙ୍କ ପାଖରେ ଆବଶ୍ୟକ ପଡ଼ିଥାଏ ବୋଲି ଆମେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆଜିର ଶୁଭ ସମୟ ଏବଂ ଅମୃତ ବେଳା ଏବଂ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଟିକେ ଆମେ ସଂକ୍ଷେପରେ ଆଲୋଚନା କରିଦେଲେ। ତେବେ ଏଠି ଯାଉଛନ୍ତି ଭକ୍ତମାନେ, ମା ବେଗ ନେଇକି ଯାଉଛ, ଟିକେ ସାବଧାନ ଥିବ, କାହିଁକିନା ଯାହା ମନ୍ଦରେ ମା ବନ୍ଦରେ। ଆଉ ଏଠି ଖାଦ୍ୟ ଜିନିଷ ଅଛି କହିକି ମାଙ୍କଡ଼ ଭିଡ଼ି ନେଇଯିବ, ତାପରେ ଚାହିଁଥିବେ ସେ ଯଦି ତାର ପଇସା ପତ୍ର କିଛି ଆବଶ୍ୟକ ନାହିଁ, ସବୁ ଇଆଡ଼େ ସିଆଡ଼େ କିଣି ମିନିକିରି ଫୋପାଡ଼ି ଦେବ, ଗୋଟଉଥିବା ଆମେ, ଏମିତି ବହୁତ ଥର ହେଇଛି। ତେଣୁ ସାବଧାନ ରହିବା ଦରକାର। ଏପଟେ କ'ଣ ନା ଆପଣ ଦେଖିବେ ଅବକାଶରେ ତୁଳସୀ ମିଶ୍ରିତ ଜଳକୁ କ'ଣ କରାଯାଏ ନା ଅଧରାମୃତ ଏବଂ ସ୍ନାନ ଜଳକୁ ମହାପ୍ରଭୁଙ୍କର ଚରଣାମୃତ ବୋଲି କୁହାଯାଏ। ଆଚ୍ଛା, ଅବକାଶ ବା ସ୍ନାନ ଲୀଳାରେ କ'ଣ ହୁଏ? ଆମେ ଯେଉଁ ଅବକାଶ ବା ସ୍ନାନ ଲୀଳା ମହାପ୍ରଭୁଙ୍କର ଦେଖିବା, ସେଥିରେ କ'ଣ ହୁଏ, ଆମକୁ କ'ଣ ଲାଗେ ନା ମନ ଏବଂ ଦେହର ଶୁଦ୍ଧତା ଆସିଥାଏ। ତେଣୁକରି ଇଏ ହେଉଛି ଅବକାଶ ଦର୍ଶନ କରିବାକୁ ସମସ୍ତ ଭକ୍ତମାନେ ଆସିଯାଆନ୍ତି। ଆପଣ ଦେଖିବେ ଶ୍ରୀମନ୍ଦିର ଭାଷାରେ ଗୋଟେ କଥା ଅଛି, ଅବକାଶ ପାଇଁ ପାଣି ପଡ଼ିଲା। ମାନେ ଆଗରୁ ତ ଆମେ କହିଛେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ ଶ୍ରୀମନ୍ଦିର କଥା ପାଇଁ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। କିନ୍ତୁ ଶବ୍ଦ ସାଗର ସିନା ପାର ହେଇଛି, ମୁଁ ଓ ଜଗନ୍ନାଥଙ୍କୁ ଜାଣିବା ପାଇଁ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ତରଣୀ କୂଳର ସାର କିଏ କି? ତରଣୀ କୂଳର ସାର ଯଦିଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ତାହେଲେ ସେ ତରଣୀ କୂଳର ସାର ବୋଲି ସେ ଶ୍ରୀ ଜଗନ୍ନାଥଙ୍କୁ ହିଁ କହିଛନ୍ତି। ତରଣୀ କୂଳ ଅର୍ଥ ସୂର୍ଯ୍ୟ କୂଳ, ତରଣୀ ମାନେ ସୂର୍ଯ୍ୟ। ଏଠି ତରଣୀ କୂଳର ସାର ଯେ ସୂର୍ଯ୍ୟ କୂଳର ସାର ବା ଇଷ୍ଟ, ସେ କିଏ? ସେ ଜଗନ୍ନାଥ ମହାପ୍ରଭୁ। ସୂର୍ଯ୍ୟ କୂଳର କୂଳ ଇଷ୍ଟ ବା ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ଇଷ୍ଟ ସୂର୍ଯ୍ୟକୁ ଇକ୍ଷ୍ୱାକୁ କୂଳ ଦେବତା, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବାଲ୍ମୀକି ରାମାୟଣରେ ଇକ୍ଷ୍ୱାକୁ କୂଳ ଦୈବତମ। ତେଣୁକରି ମୁଁ ତାଙ୍କ ପ୍ରସାଦରୁ ଶବ୍ଦ ସାଗରକୁ ପାରି ହେଇଛି। ଆଚ୍ଛା, ଏଇଠି ଗୋଟିଏ କଥା ଆସିଛି କ'ଣ ନା ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ ସରି ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପାଣିଆ ଆପଟ ଗୋଟିଏ ଗରା ପାଣି ଆଣି ଦିଅନ୍ତି। ସୁଆର ବଡ଼ୁ ସେବକ ସେଇ ପାଣିକୁ ବା ଜଳକୁ ଭିତର ପୋଖରିଆରେ ବା ଭିତର ଗମ୍ଭୀରାରେ ପକେଇ ଧୋଇଥାନ୍ତି। ତାକୁ ହିଁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା। ଏ ହେଉଛି ଶ୍ରୀମନ୍ଦିର ଭାଷା। ଛେକ ବୁହା ହେଲା, ଛେକ, ଅବକାଶ ପାଇଁ ପାଣି ପଡ଼ିଲା, ଭଣ୍ଡ ଭୋଗ, ଭୋଗ ମଣ୍ଡପକୁ ଭଣ୍ଡ। ଅତି ସଂକ୍ଷିପ୍ତ କଥା। ଆପଣ ଯେମିତିକା ଅନେକ ଗୁଡ଼ିଏ ମାନେ କହି ଆମେ ଯେମିତି ଜୟ ଜଗନ୍ନାଥ ହେଇଗଲେ ଯେ ସଂକ୍ଷିପ୍ତ କଥାରେ। ଆହୁରି ଆପଣମାନେ ୟେସ୍ ଯଦି କିଏ ପଚାରୁଛି, "Are you going?" "Yes." ଆଉ ୟେସ୍ କେହି କହୁନା, ୟା, ଏବେ ୟା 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 ସଂକ୍ଷିପ୍ତ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଭଣ୍ଡ ଭୋଗ ଗୋଟିଏ ପଦରେ ତୁଟିଗଲା, ଭୋଗ ମଣ୍ଡପ କିଏ କହୁଛି ଆଉ? ତେଣୁକରି ଏଇଠି ଗୋଟିଏ, ଆଚ୍ଛା, ଏଥିରେ ପ୍ରଣାଳୀ କ'ଣ, ଆମେ କେମିତି ମହାପ୍ରଭୁଙ୍କର ଅବକାଶ ହେଉଛି? ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ସମୟ, ମହାପ୍ରଭୁ ଅବକାଶରେ ଅଛନ୍ତି, ଏପଟେ ଭକ୍ତମାନେ ଦର୍ଶନ ଦେଉଛନ୍ତି, ବଡ଼ ଆନନ୍ଦ ସହକାରେ ଆଳତି ନେଉଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଏବଂ ଦୁଇ ହାତରେ ଆଳତି ନେଇକି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଇଏ ଏପଟେ ଅବକାଶ ବେଶରେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ଥାଳିଟିରେ କିଛି ଅଳ୍ପରେ ଯାହା ପଇସା ପଡ଼ିଛି, ଭକ୍ତମାନେ ଭଲ ଭାବରେ ଆସିନାହାନ୍ତି। ଥାଳି ରହିବ, ରାତି ଯାକ ରହିବ, କିଛି ଅସୁବିଧା ନାହିଁ। ରାତି ଯାକ ମାନେ ଇଏ ରହିଲା, ଭକ୍ତ ଆସିବେ, ସେ ସେମିତି ରହିଥିବ ସେଠି। ଦୀପ ବି ସେମିତି ଅଖଣ୍ଡ ପ୍ରଦୀପ ଜଳୁଛି। ପ୍ରଣାଳୀ ଏଇଆ ଯେ ସୁଆର ବଡ଼ୁ ତିନି ଠାକୁର ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ସାମ୍ନାରେ, ଅର୍ଥାତ୍ ସିଂହାସନ ତଳେ ତଥା ଗମ୍ଭୀରାର ପ୍ରାୟ ମଧ୍ୟ ଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକେଇଥାନ୍ତି। କାଠ ପିଢ଼ା, ଏଠି ଆଉ ଅନ୍ୟ କିଛି ପିଢ଼ାର ଆବଶ୍ୟକ ନଥାଏ। କାଠ ଏଠି ହାତ ପାଉନି ଇଏ, କିନ୍ତୁ ଯେଉଁ ଜାଗାରେ ବଢ଼େଇଛନ୍ତି ଏ ଜାଗାଟା ଠିକ୍ ନୁହଁ। ଜାଣୁଛନ୍ତି ଏଠି ଦୀପ, ଆଉ ଟିକେ ଆଡ଼ିକି ଆସିକି ବଢ଼େଇ ଦେଲେ ହବନି, ଏପଟେ ଶାଢ଼ୀରେ କଳା ଲାଗିଯିବ, ଏ ଭାବନା ଅଛି। ଏଇ ହେଉଛି ଭକ୍ତ ଭଗବାନଙ୍କ ଠାରୁ କେମିତି ଟିକେ ଟିକେ ଦୂରେଇ ଯାଉଛନ୍ତି ପୁଣି। ଅର୍ଥ ଏଠି ଗୋଟେ ଶିକ୍ଷା ମିଳୁଛି ଯେ ମୁଁ କେଉଁ ଜାଗାରେ ବଢ଼ଉଛି କେମିତି। ଆରେ ମୋ ଆଗରେ ତ ପ୍ରତିବନ୍ଧକ ବାଡ଼, ତା ପାଖରେ ପ୍ରତିବନ୍ଧକ ରହିଛି, ଗୋଟିଏ ଦୀପ ସେଠି ଷ୍ଟାଣ୍ଡ ଅଛି, ସେ ଆଉ ଟିକେ ଏପଟକୁ ଆସି ହାତ ବଢ଼େଇ ଦେଲେ ତ ବଢ଼ିଆ ହବ ନା। ହଠାତ୍ ଏଇ ଯେଉଁ ବ୍ୟଗ୍ରତାର ସହିତ ହାତ ଏଇଠି, ତେଣୁକରି ଦେଖିବା ହାତ ପାଉଛି ନା ନା, ଆଉ ସେ ଛାଡ଼ୁଛନ୍ତି ନା ନାହିଁ ଦେଖିବା। ଆମେ ଏକୁ ହିଁ ଆଜି ଦର୍ଶନ କରିବା, ସେ କେମିତି ଭାବରେ ସ୍ପର୍ଶ କରୁଛନ୍ତି। ଛାଡ଼ିବେନି, କାରଣ ଜୀବ ଯେତେବେଳେ ଦୃଢ଼ତାର ପରିବ୍ୟକ୍ତ କରିଥାଏ, ଦୃଢ଼ ଭକ୍ତି ଆସିଯାଇଥାଏ, ସେ ଯେତେ କଷ୍ଟ ଆସୁଥାଉ। ଭକ୍ତ ପ୍ରହ୍ଲାଦ ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ, ମହାପ୍ରଭୁ ବାଧ୍ୟ ହେଲେ ତାଙ୍କ ପାଇଁ ପ୍ରତି ସ୍ଥାନରେ ତାଙ୍କୁ ରକ୍ଷା କରିବା ପାଇଁ। ତେଣୁ ଏଠି ମୁଣ୍ଡିଆ ମାରୁଛନ୍ତି ସିଂହଦ୍ୱାରରେ। ପ୍ରଥମେ ସେ କାନ୍ଥକୁ ଆଗ ମୁଣ୍ଡିଆ, କାରଣ ଏଠି କାନ୍ଥ, ପାଷାଣ, କାଠ ପାଷାଣ ଏସବୁ ମାନେ କାନ୍ଥ ଖମ୍ବ ସମସ୍ତେ ଦେବତା। ଏଠି ଚିନ୍ତା କରିବାର କିଛି ନାହିଁ। କାହିଁକି ଏଠି ଦେବତା ନା ମହାପ୍ରଭୁ ଖମ୍ବ ଭିତରୁ ବାହାରିକି ନରସିଂହ ରୂପରେ ଦର୍ଶାଇ ଦେଇଛନ୍ତି। ତେଣୁକରି ଯେତେବେଳେ ତିନି ଗୋଟି କାଠ ପିଢ଼ା ଆସନ ପକେଇବେ, ଖଟୁଳି ସେବକ ତିନି ଗୋଟି ଛୋଟ ମାନେ 1 ଫୁଟ ଉଚ୍ଚତା ବିଶିଷ୍ଟ ରୂପା ଖଟୁଳିରେ ନେଇ ପିଢ଼ା ପାଖରେ ରୂପା ଖଟୁଳିଟିକୁ ନେଇକି ରଖିବେ। ଏଠି ମୁଣ୍ଡିଆ ମାରୁଛନ୍ତି ଭକ୍ତ ପ୍ରଥମେ ଦ୍ୱାର ମୁହଁରୁ ମୁଣ୍ଡିଆ। ତାପରେ କ'ଣ କରିବେ ନା ମୁଖ ପଖାଳ ସେବକ ତିନି ଗୋଟି ବଟା ବା ଥାଳି ଏବଂ ତିନୋଟି ପିଙ୍ଗଣ ସଜାଡ଼ିକି ତା ଭିତରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ ଏବଂ ଅଁଳା ରଖିବେ। ଏତଦ୍ ବ୍ୟତୀତ ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ। ପ୍ରଥମ ପାହାଚ ଆପଣ ଦର୍ଶନ କଲେ, ଶ୍ରୀମନ୍ଦିର ଭିତରକୁ ଯିବାର ପ୍ରଥମ ପାହାଚ। ଯଦିଓ ଏଠାରେ ଏହା ପ୍ରଥମ ପାହାଚ, କିନ୍ତୁ ହିସାବ ଦେଖିଲେ ଏଇଠୁ ଗଣିଲେ 22 ହେବନି। ପୁଣି ଭିତରୁ ଯଦି ପାହାଚ କହିବେ, ଇଏ ସିଂହଦ୍ୱାର ଭିତରକୁ, ପୁଣି ସେ ଆଗରୁ ଗଲେ ପାହାଚ, କଳା ମୁଗୁନି ପଥର ଯେଉଁଠି ପଡ଼ିଛି ସେ ଜାଗାରୁ ପାହାଚ। ତେଣୁ ପାହାଚର ବର୍ଣ୍ଣନା ଏଇ ପୋତି ହେଇଯାଇଛି ମଧ୍ୟ, କେହି କେହି କିଛି ମତରେ ଚାରୋଟି ପାହାଚ ପୋତି ହେଇଯାଇଛି, କେତୋଟି ପାହାଚ ଏପଟେ ପୋତି ହେଇଯାଇଛି। ତତ୍କାଳୀନ ସମୟରେ ସମୁଦ୍ର ମହାପ୍ରଭୁଙ୍କ ପାଦଧୌତ କରୁଥିଲେ। ଭକ୍ତମାନେ ଯାଉଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆରକ୍ଷୀ ବାହିନୀ ଟିକେ ଥକି ଯାଇଛନ୍ତି, ବସିଛନ୍ତି, ତାଙ୍କ ପାଇଁ କାଠର ଏଠି କାଠର ଚେୟାରଟିଏ ବା କୁର୍ସୀଟିଏ ବା ଚୌକିଟିଏ ଦିଆଯାଇଛି। ସେ ଟିକେ ଆଉ ସଦାବେଳେ କେତେ ସମୟ ଠିଆ ହେବେ? ମହାପ୍ରଭୁ ବସିଛନ୍ତି, ମୋ ଭକ୍ତ ବି ଟିକେ ବସୁ। ଦେଖୁଛନ୍ତି ଆପଣମାନେ ପତିତ ପାବନ ନୀଳଚକ୍ର, ଅଁଳା ବେଢ଼ା, ଗୋଟେ ଅଁଳା କୋଳି, ଭଲ ଅଁଳା କୋଳିଟେ ଥୋଇ ଦିଅନ୍ତୁ, ଦେଖିବେ ଯେମିତିକା, ସେଇଥିପାଇଁ ଇଏ ଆର ଆକୃତି ସେମିତିକା। ଆପଣ ଦେଖିବେ ଅଁଳା ବେଢ଼ା ବୋଲି କୁହାଯାଏ। ଏଠି ଉପରେ ପୁଣି ରାମାନନ୍ଦୀ ତିଲକ, ଶ୍ରେଷ୍ଠ ତିଲକ, ମହାପ୍ରଭୁଙ୍କୁ ସମର୍ପିତ। ଭଗବାନ ରାମ ଯେଉଁ ତିଲକ ଧାରଣ କରୁଥିଲେ ରାମାନନ୍ଦୀ ସମ୍ପ୍ରଦାୟ, ସେଇଥିପାଇଁ ତ ମାନେ ଯେତେବେଳେ ଭଗବାନ ଆସିଲେ ସନ୍ଥ ତୁଳସୀଙ୍କୁ ଶ୍ରୀରାମ ଭଗବାନ ମାଗିଲେ, ମୋତେ ଟିକେ ତିଲକ ଦିଅ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ଏଠି ଥାଳିରେ ଯେଉଁ ରେଜା ପଇସା କିଛି ପଡ଼ିଥିଲା, ସେପଟୁ ଘିଅ ଯାହା ଟିକେ ପଡ଼ୁଛି ତାକୁ ଗୋଟେ ପଟକୁ ଟିକେ ଆଡ଼େଇ ଦେଲେ ତାଙ୍କରି ସେବକ ଭିତରେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆହେ ପ୍ରଭୁ, ମହାପ୍ରଭୁ ନିଜେ ତାଙ୍କଠାରୁ ବ୍ରହ୍ମାଙ୍କର ସୃଷ୍ଟି। ମହାପ୍ରଭୁ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ। ସେ ହେଉଛନ୍ତି ସମସ୍ତ ଲୋକର ନାଥ। ଏଠି ସମସ୍ତ ଲୋକ କହିଲେ କେବଳ ସାତ ଲୋକ ବି କହିବାନି, କାରଣ ପଦ୍ମନାଭ ସିଏ ବ୍ରହ୍ମା ତାଙ୍କର ପୁତ୍ର ମହାପ୍ରଭୁଙ୍କର। ତେଣୁ ବ୍ରହ୍ମା ଯେ ମୋହର ନନ୍ଦନ, ନାଭି ପଦ୍ମରୁ ମହାପ୍ରଭୁ ବ୍ରହ୍ମାଙ୍କୁ ସୃଷ୍ଟି କରିଦେଲେ, ଏ ସାଧାରଣ କଥା ନୁହେଁ। ତେଣୁ ଏଠି ଅରୁଣ ସ୍ତମ୍ଭ। ତେବେ ଏତିକି କଥା ଆମେ ଜାଣିବା ଯେ ଏକ ଶ୍ରେଷ୍ଠ କଥା ମହାପ୍ରଭୁଙ୍କ ଦର୍ଶନରେ ଏକ ଶ୍ରେଷ୍ଠ କଥା ଅଛି। କ'ଣ ନା ସାଧାରଣ ମନୁଷ୍ୟ ଯେମିତି ସେଜରୁ ଉଠିବା କରିଥାଏ, ଦାନ୍ତ ଘଷିଥାଏ, ଦନ୍ତ ମାର୍ଜନ ପରେ ସ୍ନାନ କରିଥାନ୍ତି, ଠିକ୍ ସେହିପରି ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ ଏବଂ ଠାକୁରଙ୍କୁ ଜଳ ସ୍ପର୍ଶ କରେଇ ବା ମୁଦ୍ରାଭଙ୍ଗୀ ଦ୍ୱାରା ତିନି ଠାକୁରଙ୍କର ଦାନ୍ତକାଠି ବା ଜିଭ ଛେଲାନ୍ତି। ଦାନ୍ତକାଠିର କଥା ବି ମଧ୍ୟ ଅନେକ କଥା ଅଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ହେଉଛନ୍ତି ଯିଏକି ସୁନା ଠାକୁର, ସୁନା ଦିଅଁ। ତେଣୁକରି ତାଙ୍କୁ କୁହାଯାଏ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଇଏ ଜଗତ ସରସେ, ଜଗତ ଯଦି ସରସେ ଅର୍ଥ ପୁଷ୍କରିଣୀ ହୁଏ, ଭାରତ ସେ କମଳ ଭିତରର ଯେଉଁ କେଶର ନୀଳାଚଳ ଧାମ ମହାପ୍ରଭୁ କମଳ ନୟନ। ତେଣୁକରି ଏଠି ମହାପ୍ରଭୁ ପଦ୍ମନାଭ ନାମର ସାର୍ଥକତା ରଖିଛନ୍ତି। ମହାପ୍ରଭୁ ନିଜେ କମଳ ନୟନ, କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର ଧରି। ମନେ ପଡ଼ିଯାଉଛି ପିଲାବେଳ କମଳ ଲୋଚନ ମହାପ୍ରଭୁ। ତେଣୁକରି ଅମଳ କମଳ ଦଳ ଲୋଚନ ହେ ମହାପ୍ରଭୁଙ୍କୁ କୁହାଯାଏ।
ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣି ବି ଅଛି ମୁଁ ଆପଣା କକ୍ଷରେ। ଜୟ ଜଗନ୍ନାଥ ଚ୍ୟାନେଲରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଯେଉଁଠି ଥିଲେ ବି, ଆପଣ ଆମେରିକାରେ ଥାଆନ୍ତୁ, ଇଂଲଣ୍ଡରେ ଥାଆନ୍ତୁ, ଜାପାନରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନା କାହିଁକି, କିନ୍ତୁ ନିଶ୍ଚିତ ଭାବରେ ସେ ଭାବନା ଆସିବ ଯେ ମୁଁ ଓଡ଼ିଶାରେ ଅଛି, ଜଗନ୍ନାଥଙ୍କ ପାଖରେ ଅଛି। କାହିଁକି ନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଛି। ତେଣୁ ମୁଁ ଯେଉଁଠି ଥାଏ, ଉତ୍କଳମଣି ଗୋପବନ୍ଧୁ ଯାହା କହିଥିଲେ, ସେ ଜେଲରେ ଥିଲେ, କିନ୍ତୁ ସେ କହିଲେ ମୁଁ ଯେଉଁଠି ରୁହେ ନା କାହିଁକି, ମୁଁ ଭାରତବର୍ଷରେ ଯେଉଁଠି ଥାଏ, ମୁଁ ଭାବିବି ଯେ ମୁଁ ମୋ ମାନେ ନିଜ ଭାରତ ବକ୍ଷରେ ଅଛି, ଆପଣା କକ୍ଷରେ ଅଛି। ମୋ ନେତ୍ରେ ଭାରତ ଶିଳା ଶାଳ ଗ୍ରାମ, ପ୍ରତିଷ୍ଠାନେ ମୋର ପ୍ରିୟ ପୁରୀ ଧାମ। ମୁଁ ଯେଉଁଠି ରହିଲେ ନୀଳଚକ୍ରକୁ ତୁଳସୀଙ୍କୁ ଦେଖିଦେଲେ, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୁଅଇ ଭଣଇ ଗୋଲକ ଦାସ। କୁଡ଼ୁଆ, ଜଗନ୍ନାଥଙ୍କ କୁଡ଼ୁଆରେ ତୁଳସୀ, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ତୁଳସୀ। ଅବଶ୍ୟ ଜଟା ଧରିଗଲେଣି। ଘରେ ଯଦି ଆପଣଙ୍କର ତୁଳସୀ ଅଛନ୍ତି, ଏ ଦିନରେ ଟିକେ ବସନ୍ତ ଋତୁ ପଡ଼ିଗଲେ ସାଙ୍ଗେ ସାଙ୍ଗେ ପଲ୍ଲବିତ ହେଇଯିବେ। କିନ୍ତୁ ତୁଳସୀ ଆପଣ ଦେଖିବେ, ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ଯଦି ଘରୁ କୌଣସି ଶୁଭ କାର୍ଯ୍ୟରେ ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତୁଳସୀ ମୂଳର ମାଟି ଟିକେ ଆପଣ ମଥାରେ ଧାରଣ କରି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିଘ୍ନ ଖଣ୍ଡନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଘରେ ଯେଉଁ ଦୁଆର ମୁହଁରେ ଯେଉଁ ତୁଳସୀ ବୃକ୍ଷ ଲଗେଇଛନ୍ତି, ସେଥିରେ ଯେତେବେଳେ ମଞ୍ଜରୀ ଧରି ଆସନ୍ତି, ଆଗକୁ ଦେଖୁଛନ୍ତି ମଞ୍ଜରୀ ବା ଜଟା କହନ୍ତି, ଗୋଟିଏ ଗୋଟିଏ ପତ୍ର ମଞ୍ଜରୀ ପାଖରୁ ଛାଡ଼ିକି ତାଙ୍କୁ ଚୟନ କରନ୍ତୁ ବା ଛିଣ୍ଡେଇ ଦିଅନ୍ତୁ। ହେଲେ କ'ଣ ହେବ ନା ପାଖ ପତ୍ର ଗୁଡ଼ିକ ଛୋଟ ଛୋଟ ହେଇ କଳା ବୁଲି ଆସିବେ। ଇଏ ତୁଳସୀ ମୂଳରେ ଦେଖୁଛନ୍ତି ବୃନ୍ଦାବତୀଙ୍କ କଥା, ଆପଣ ଆଶୀର୍ବାଦ ମୁଦ୍ରା, ଅଭୟ ମୁଦ୍ରାରେ ଅଛନ୍ତି। ଏଠାରେ ସୁନା ମାନେ ଯେଉଁ କୂଅଟି ମଧ୍ୟ ପାଖରେ କୂପଟି ଅଛି, ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ତେବେ ଏଇ କଥାକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ, କାରଣ ଯାହାଙ୍କ କଥା, ଯାହାଙ୍କର ବାଣୀ, ଯିଏକି ନିଜେ ନାମ ବି ବଡ଼ ସୁନ୍ଦର ଭାବରେ ଯିଏ ପାଇଛନ୍ତି ପଦ୍ମନାଭ, ତେଣୁ ଯିଏ ପଦ୍ମନାଭ ନାମକୁ ମଧ୍ୟ ସାର୍ଥକ କରିଛନ୍ତି। କାରଣ ଯିଏ ସଦାବେଳେ ମହାପ୍ରଭୁ କହନ୍ତି, ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନେ ମରଣେ ତୁମେ ମୋ ଶରଣ। ଯିଏ ଜଗନ୍ନାଥଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ ହେଇଯାଇଛନ୍ତି, ପତିତ ପାବନକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ ହେଇଯାଇଛନ୍ତି, ଏ ଅଧମ ଭଜରାମ ତାଙ୍କୁ ଅନୁରୋଧ କରିବ, ସେ ଏଇ କଥାକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ପୁଣି ଆଉଥରେ ଅଧମ ଆପଣମାନଙ୍କୁ କହିବ, ଏତେ ସୁନ୍ଦର ଦେବତା ଆମ ପାଖରେ ଥାଉ ଥାଉ ସେ ହାଏ ହାଲୋର ଚକ୍କରରେ ନ ପଡ଼ି, ସେ ହାଏ ହାଲୋ ଭଳି ଅପଭ୍ରଂଶ ଶବ୍ଦକୁ ଉଚ୍ଚାରଣ ନ କରି ସେ ସବୁକୁ ଛାଡ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲି କୁହନ୍ତୁ। ତେବେ ଆଉ ଡେରି କରନ୍ତୁନି, ସକାଳ ସମୟରେ ମୋ ସହିତ ଏକ ସ୍ୱରରେ ଆପଣମାନେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।